ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ହେଉଛି ତ୍ୟାଗ ଓ ବଳିଦାନର ପର୍ବ ଇଦ୍ ଉଲ୍ ଜୁହା ବା ବକରି ଇଦ୍। ମୁସଲମାନ ସମ୍ପ୍ରଦାୟର ଏହି ପର୍ବକୁ ତ୍ୟାଗର ପର୍ବ ଭାବେ ପାଳନ କରନ୍ତି। ସମୂହ ନମାଜ ପାଠ କରିବା ସହ ଦାନ ଧର୍ମ ବି କରନ୍ତି। ଭାଇଚାରାର ସହର କଟକରେ ଥିବା ବିଭିନ୍ନ ମସଜିଦରେ ଏଥିପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ବିଶେଷକରି କଦମୀ ରସୁଲ ଏବଂ ଇଦଗାହରେ ସମୂହ ନମାଜ ପାଠ କରାଯାଉଛି। ମସଜିଦରେ ନମାଜ ପାଠ ଶେଷ ପରେ ସହରର ସବୁ ପ୍ରାନ୍ତର ମୁସଲମାନ ଶ୍ରଦ୍ଧାଳୁମାନେ ଇଦଗାହରେ ଏକାଠି ହେବେ। ସେଠାରୁ ପୁଣି ସମୂହ ନମାଜ ପାଠ କରାଯିବ। ସେହିପରି ଭୁବନେଶ୍ୱର 4 ନମ୍ବର ଜାମା ମସଜିଦରେ ବି ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ବାଲେଶ୍ୱର ବି ନମାଜଗୁଡ଼ିକରେ ସମୂହ ନମାଜ ପାଠ କରାଯାଉଛି। ତେବେ ଅଧିକ ଆଲୋଚନା ପାଇଁ କଦମ ରସୁଲରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି କଟକରେ ଏବଂ ଜାମା ମସଜିଦରେ ଅଛନ୍ତି ଭୁବନେଶ୍ୱର 4 ନମ୍ବର ଜାମା ମସଜିଦରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ପ୍ରଥମେ ଶୁଭଲକ୍ଷ୍ମୀ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। କଟକର ଭାଇଚାରା ସହରକୁ ଯିବା, ଆଲୋଚନା କରିବା, କିନ୍ତୁ ପ୍ରଥମେ ଶୁଭଲକ୍ଷ୍ମୀ, ସେଠାକାର କ'ଣ ବର୍ତ୍ତମାନ ମାହୋଲ ରହିଛି, କେତେ ଉତ୍ସାହିତ ବର୍ତ୍ତମାନ ମୁସଲମାନ ଭାଇ ଭଉଣୀମାନେ ଏବଂ ବ୍ୟବସ୍ଥା ଆଜି କ'ଣ କ'ଣ କରାଯାଇଛି? ଶୁଭଲକ୍ଷ୍ମୀ।
ହଁ, ଦେଖନ୍ତୁ, ଆଜି ଯେଉଁ ରହୁଛି ଇଦୁଲ ଜୁହା ବା ବକରି ଇଦ୍ ରହିଛି, ସେଥିପାଇଁ ଆମେ ଯେଉଁ ଜାମା ମସଜିଦ୍ ପରିସରରେ ଅଛୁ, ଆରମ୍ଭ ହୋଇଯାଇଛି ସାମୂହିକ ନମାଜ ପାଠ। ଆପଣ ଦେଖିପାରୁଥିବେ, ଭୁବନେଶ୍ୱରର ଯେତେ ଜଣ ମୁସଲମାନ ସମ୍ପ୍ରଦାୟର ଭାଇମାନେ ଅଛନ୍ତି, ସମସ୍ତେ ଏଠି ଏକତ୍ର ହେଇଛନ୍ତି ଆଉ ସାମୂହିକ ନମାଜ ପାଠ ଆରମ୍ଭ ହେଇଯାଇଛି। ଠିକ୍ 9ଟାରେ ହିଁ ଆରମ୍ଭ ହେଇଛି ଏ ସାମୂହିକ ନମାଜ ପାଠ। ଗୋଟିଏ ଜିନିଷ ରହୁଛି, ମୁସଲମାନ ସମ୍ପ୍ରଦାୟଙ୍କର ଦୁଇଟି ପର୍ବ, ବଡ଼ ପର୍ବ ମୁଖ୍ୟତଃ ଥାଏ ଇଦୁଲ ଫିତର ଆଉ ଇଦୁଲ ଜୁହା। ଆଉ ଆଜି ହେଉଛି ସେଇ ଇଦୁଲ ଜୁହା ବା ବକରି ଇଦ୍ ରହିଛି, ଯାହା ବିଶ୍ୱାସ ରହିଛି ଯେ ଆଜି ଦିନକୁ ସେମାନେ ବଳିଦାନର ଦିନ ଭାବେ ପାଳନ କରିଥାନ୍ତି। ଅର୍ଥାତ୍ ଆଜି ଦିନରେ ଯଦି ଆଲ୍ଲାହ ତାଲାଙ୍କୁ ନିଜର ପ୍ରିୟର କୌଣସି ଜିନିଷ ଦାନ କରନ୍ତି, ତ ତାହେଲେ ପୁଣ୍ୟ ପ୍ରାପ୍ତି ହେଇଥାଏ, ଯେଉଁ ବିଶ୍ୱାସ ରହିଛି ସେମାନଙ୍କର। କାରଣ ଯେଉଁ ଗୋଟେ ରହିଛି ପରମ୍ପରା କହିବା ଆମେ କହିପାରିବା, ଯେଉଁଟା ରହିଛି କି ଯେ ଯେତେବେଳେ ମହମ୍ମଦ ପ୍ରଫେଟକୁ ଯେତେବେଳେ ଆଲ୍ଲାହ ତାଲା କହିଥିଲେ ଯେ ତୁମର କିଛି ପ୍ରିୟ ଜିନିଷ ମୋତେ ଦାନ କର, ଆଉ ସେତେବେଳେ ସେ କିଛି ନ ଭାବିକି ବିନା ଦ୍ୱିଧାରେ ନିଜ ପୁଅ ହିଁ ତାଙ୍କର ଯିଏ ପ୍ରିୟ ଥିଲା ଆଉ ତାକୁ ହିଁ ଦାନ କରିଦେଇଥିଲେ। ସେଇ ଯେଉଁ କୁର୍ବାନୀ ବା ସେଇ ଯେଉଁ ଦାନ, ସେଇ ଯେଉଁ ମହାନତା, ତାକୁ ହିଁ ନେଇକି ଆଜି ଦିନରେ ସମସ୍ତ ମୁସଲମାନ ଭାଇମାନେ ଏକତ୍ର ହେଇଥାନ୍ତି ଆଉ ଆଜି ଦିନରେ ଯେଉଁ ଇଦୁଲ ଜୁହା ରହିଛି ତାକୁ ପାଳନ କରିଥାନ୍ତି। ବର୍ଷ ତମାମ ଯାହା ନିଜର ରୋଜଗାର ଥାଏ, ତାର କିଛି ଅଂଶ ଗରିବକୁ ଆଜି ଦିନରେ ଦାନ କରାଯାଇଥାଏ। ଆଉ ଗୋଟେ ଜିନିଷ ରହୁଛି, ଯେଉଁ ବଳିଦାନ କଥା କୁହାଯାଉଛି ବା କୁର୍ବାନୀ କଥା କୁହାଯାଉଛି, କେବଳ କୌଣସି ପଶୁ ବଳି ଦେବା ନୁହେଁ, ବରଂ ନିଜ ମନ ଭିତରେ ଥିବା ଅହଙ୍କାର, ଗର୍ବ ସେ ସବୁକୁ ମଧ୍ୟ ଦୂର କରିବା ଆଜି ଦିନରେ ସେମାନେ ସଂକଳ୍ପ ନେଇଥାନ୍ତି। ଆଜି ଦିନର ମହତ୍ତ୍ୱ ସେଇ ରହିଥାଏ ଆଉ ସେଥିପାଇଁ ଆଜି ଦିନକୁ ସମସ୍ତେ ଉତ୍ସାହର ସହିତ ପାଳନ କରିଥାନ୍ତି। ମସଜିଦରେ ସାମୂହିକ ନମାଜ ପାଠ ପରେ ଘରେ ଘରେ ଆଜି ଉତ୍ସବ ପାଳନ କରାଯାଇଥାଏ। ବନ୍ଧୁବାନ୍ଧବ, ପରିବାର ସହିତ ସମସ୍ତେ ସାମିଲ ହେଇକି ଏଇ ଯେଉଁ ଆଜି ଦିନଟିକୁ ଇଦୁଲ ଜୁହା ଆଜି ଦିନଟିକୁ ପାଳନ କରିଥାନ୍ତି। ଆଉ ଗୋଟେ ଜିନିଷ ରହୁଛି, ଆଜି କହିବାକୁ ଗଲେ ପ୍ରତ୍ୟେକଙ୍କ ଘରେ ବିରିୟାନୀ ହେଇଥାଏ ଆଉ ବନ୍ଧୁବାନ୍ଧବ ବା ପଡ଼ୋଶୀଙ୍କୁ ଘରକୁ ନିମନ୍ତ୍ରଣ କରାଯାଇଥାଏ ଆଉ ସମସ୍ତେ ଏକତ୍ର ହେଇକି ମିଳିମିଶି ଆଜି ଭୋଜନ ଗ୍ରହଣ କରିଥାନ୍ତି। କାରଣ ଆଜି ଯେଉଁ କେବଳ ବଳିଦାନ ନୁହଁ, ବରଂ ଉତ୍ସାହର ଦିନ ରହିଛି, ଆନନ୍ଦର ଦିନ ରହିଛି। ତ ସେଥିପାଇଁ ସମସ୍ତେ ସାମୂହିକ ଭାବେ ଯେତେବେଳେ ନମାଜ ପାଠ ପରେ ଏକତ୍ର ହେଇକି ଘରେ ଏଇ ଉତ୍ସବ ପାଳନ କରାଯାଇଥାଏ। ଆଉ ଗୋଟିଏ ଜିନିଷ ରହିଥାଏ ଯେ ଜାମା ମସଜିଦରେ ସାମୂହିକ ନମାଜ ପାଠ କଲେ ବା ଯେଉଁ ଆଲ୍ଲାଙ୍କ ବାଣୀ ଶୁଣିଲେ ପୁଣ୍ୟ ପ୍ରାପ୍ତି ହେଇଥାଏ। ସେଥିପାଇଁ ଭୁବନେଶ୍ୱରର ଥିବା ଯେତେ ଜଣ ମୁସଲମାନ ସମ୍ପ୍ରଦାୟର ଯେଉଁ ମାନେ ସମ୍ପ୍ରଦାୟର ବ୍ୟକ୍ତିମାନେ ସମସ୍ତେ ଏଠି ଏକତ୍ର ହେଇଥାନ୍ତି ଆଉ ଜାମା ମସଜିଦରେ ଆସିକି ନମାଜ ପାଠ କରିଥାନ୍ତି। ଆପଣ ଦେଖୁଥିଲେ କିଭଳି ଭାବେ ବର୍ତ୍ତମାନ ଚାଲିଛି ଏଇ ଯେଉଁ ନମାଜ ପାଠ ଚାଲିଛି, ଆଉ କିଛି ସମୟ ଭିତରେ ତାହା ଶେଷ ହେବ। ତ ନିହାତି ଭାବେ ଆମେ କହିବାକୁ ଗଲେ ଆଜି ଦିନର।
ସମୂହ ନମାଜ ପାଠର ଚିତ୍ର ଆମେ ଦେଖୁଛୁ। ଶୁଭଲକ୍ଷ୍ମୀ ବର୍ତ୍ତମାନ ଜାମା ମସଜିଦରେ ଥିଲା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ। ଶୁଭଲକ୍ଷ୍ମୀ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବି, ଟିକେ କଟକ ଯିବା। କଟକର ଭାଇଚାରା ସହରରେ କଦମ ଏ ରସୁଲର ଅଛନ୍ତି ଆମ ପ୍ରତିନିଧି ନଭେଶ, ତାଙ୍କ ପାଖକୁ ଯିବା। କ'ଣ ବର୍ତ୍ତମାନ କଟକରେ କ'ଣ ବ୍ୟବସ୍ଥା କରାଯାଇଛି? ନଭେଶ, ଏହା ପୂର୍ବରୁ ମଧ୍ୟ ବୁଲେଟିନ୍ ଆପଣ ଦେଖାଉଥିଲେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ମୁସଲମାନ ଭାଇ ଭଉଣୀମାନଙ୍କ ପାଇଁ। କ'ଣ ବର୍ତ୍ତମାନ ଦେଖୁଛନ୍ତି, କେତେ ଉତ୍ସାହିତ ବର୍ତ୍ତମାନ ଅଛନ୍ତି ବର୍ତ୍ତମାନ ମୁସଲମାନ ଭାଇ ଭଉଣୀମାନେ?
ନିହାତି ଭାବେ ବହୁତ ଉତ୍ସାହ ରହିଛି। ମୁସଲମାନ ରହିଛନ୍ତି ଯେଉଁ ଧର୍ମାବଲମ୍ବୀ, ନମାଜ ପାଠ ବର୍ତ୍ତମାନ ଆରମ୍ଭ ହେବ। ଆପଣ ସିଧା ଚିତ୍ର ଦେଖିପାରୁଥିବେ ସ୍ନିଗ୍ଧା, ନମାଜ ପାଠ ଆରମ୍ଭ ହେବ ଏବଂ ସକାଳେ 8ଟାରୁ ଯେଉଁ ନମାଜ ପାଠ ହେଇଥିଲା ତାହାର ଦ୍ୱିତୀୟ ପର୍ଯ୍ୟାୟ ଏଇଟା ଏବଂ ଏଇଟା ହେଉଛି ଶେଷ ନମାଜ। ତେବେ ଶେଷ ଏଥିପାଇଁ କି ଯେ ଏଇ କେବଳ ଯେଉଁ ମସଜିଦ ଗୁଡ଼ାକରେ ଏଇ ନମାଜ ପାଠ ଶେଷ ଅଛି, ୟା ପରେ ଯେଉଁମାନେ ମସଜିଦ ଗୁଡ଼ାକରେ ନମାଜ ପାଠ କରିପାରିଲେ ନାହିଁ, ସେ ସୁଯୋଗକୁ ସେମାନେ ହାତ ଛଡ଼ା କଲେ, ତାଙ୍କ ପାଇଁ ଶେଷ ନମାଜ ଇଦଗାହ ପଡ଼ିଆରେ ଅଛି ଏବଂ ତାହା 10ଟା ବେଳେ ଅଛି। ତେଣୁ ମସଜିଦରେ ଆମେ ଯେଉଁ ଅଛୁ ଏଠି ବର୍ତ୍ତମାନ ଏଇଟା ଦ୍ୱିତୀୟ ନମାଜ ପାଠ କରାଯାଉଛି। ଆମ ସହିତ ଅଛନ୍ତି ଜଣେ ଇସଲାମ ଧର୍ମାବଲମ୍ବୀ, ପଚାରି ବୁଝିବା ଆଜିର ଦିନର ମହତ୍ଵ। ସାର୍, ଆଜିର ଦିନର ମହତ୍ଵକୁ କେମିତି ଆପଣ ଦେଖୁଛନ୍ତି?
ଆଜି ଦିନ ମହତ୍ଵ ଇଏ ହେଲା, ଆମର ଇବ୍ରାହିମ ଆଲାଇହିସଲାମର କୁରବାନୀ ଆଜି ପେଶ ହେବ ଏବଂ ଆମେ ମସଜିଦରେ ସମସ୍ତେ ଆସନ୍ତି ନମାଜ ପଢ଼ିବା ପାଇଁ। ନମାଜ ପଢ଼ି ଗଲା ପରେ ଯିଏ ଯିଏ ଲୋକ ଭଗବାନ ତାଙ୍କୁ ଦେଇଛି ଧନ, ସେଇମାନେ କୁରବାନୀ କରିପାରିବେ। ତାଙ୍କ ପାଇଁ କୁରବାନୀ ଜାୟଜ ହେଇଯାଇଛି।
କ'ଣ ସନ୍ଦେଶ, କ'ଣ ମେସେଜ ଆଜି ଦେଉଛି ଏ ଦିନଟି, ପବିତ୍ର ଦିନଟି?
ସମସ୍ତ ଭାଇଚାରା ସହର ଏଟା। ଆଜି ମେସେଜ ଆମେ ସେଇଆ ଦେଉଛୁ ଯେ ଭାଇଚାରା ସହର ହିସାବରୁ ଆମେ ଏକାଠି ହେଇକି ଆମେ ନମାଜ ପଢ଼ୁଛୁ, ପ୍ରାର୍ଥନା।
ଆମ ସହିତ ମୌଲାନା ସାହେବ ଅଛନ୍ତି, ପଚାରି ବୁଝିବା। ଭାଇଚାରାର ସହର ହାଫିଜ ସାହେବ ଅଛନ୍ତି। हाफिज साहब, कैसा आज फील कर रहे हैं और कैसा माहौल है और क्या इस दिन के बारे में बताना चाहेंगे आप?
किसका बोला है?
जी, किसके बताना चाहेंगे?
सबका बोले, एक का बोले सब बता देंगे, एक का बोले सबका बोले।
आज तो ईद उल ज़ुहा का दिन है, खुशी का दिन है।
माइक लगा।
ये अल्लाह की तरफ से हम लोगों को, मुसलमानों को मिला है। और आज जो कुर्बानी है हज़रत इब्राहिम अलैहिस्सलाम, इस्माइल अलैहिस्सलाम का ये सुन्नत है, अल्लाह ने उनको और हुक्म दिया था कुर्बानी का, वही सुन्नत जो है आज मुसलमानों पर भी वाजिब करार दे दी गया है मालिक इस्तिताअत पर। और हर मुसलमान इस हिस्से में तबर्रुक में हिस्सा लेते हैं। और हम लोग का फसल ले लो रब्बी का वनहर, मैंने आज अल्लाह फरमाता आज के दिन नमाज़ पढ़ो अल्लाह अल्लाह के लिए और उसके लिए अपने रब के लिए कुर्बानी दो। तो ये अल्लाह की तरफ
कितना पाक मानते हैं इस दिन को आज?
पाक बोल के बहुत, और इसका सवाब जो बोलते हैं क्या पूनम बोलते हैं, वो पुण्य वो बहुत है। मतलब है कि एक एक कतरे का एक एक सवाब ऐसा है कि 70 गुना नेकी मिलता है और जो गुनाह है, जो पाप है, वो धुल जाता है इससे हम लोग के इसमें है अल्लाह की तरफ से, और 70 दर्जा माने मकाम बुलंद होता है। आज के दिन जो है ये हज़रत इब्राहिम अलैहिस्सलाम का सुन्नत है जो मुसलमानों पर वाजिब करार दे दिया मालिक इस्तिताअत पर। ये खुशी के दिन है, आज हम लोग नमाज भी पढ़ते हैं अल्लाह के लिए और कुर्बानी भी देते हैं अल्लाह के लिए, और उसका एक दूसरे के मोहब्बत खुशी आपस में बांटते हैं, दूसरों को भी बांटते हैं, दूसरे भी हमारे जो भाई हैं वो भी आके हमारे साथ जोग देते हैं, खुशी में शामिल होते हैं। ये कदम रसूल है, ये कदम रसूल पाक जगह है, पवित्र जगह है, ये मोहम्मद सल्लल्लाहु अलैहि वसल्लम का पाक जगह है, उसमें जो है हम लोग करते हैं।
ଧନ୍ୟବାଦ। ଇମାମ ସାହେବ ଥିଲେ, ସ୍ପଷ୍ଟ ଭାବେ କହୁଥିଲେ ସ୍ନିଗ୍ଧା ଯେ କିଭଳି ଭାବେ ପବିତ୍ର ଦିନ ଆଜି। ଆଜି ଯେହେତୁ ତ୍ୟାଗ ଏବଂ ସମର୍ପଣ ଦିନ, ସମସ୍ତେ ନିଜ ନିଜର ପ୍ରିୟ ବସ୍ତୁକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବାର ମାନେ କହିପାରିବା ଯେ ଗୋଟେ ଦିନ ଧାର୍ଯ୍ୟ ହୋଇଛି ଆଜି। ତେଣୁ ଯଦି ସେଇଭଳି କାର୍ଯ୍ୟ କରାଯାଏ, ନିହାତି ଭାବେ ସମାଜ ପାଇଁ କି ଦେଶ ପାଇଁ ଗୋଟେ ଭଲ ମେସେଜ ମଧ୍ୟ ଯିବ। ତେବେ ଆଜି ଯେଉଁ ପ୍ରାର୍ଥନା କରାଯାଇଛି, ଏହା ସମାଜର ମଙ୍ଗଳ କେମିତି ହେବ, ଦେଶର ମଙ୍ଗଳ କେମିତି ହେବ, ତାହାକୁ ମଧ୍ୟ ଆଜିର ପ୍ରାର୍ଥନାରେ ସମସ୍ତେ ଉଲ୍ଲେଖ କରିଛନ୍ତି। ପୁଣି ଦେଖିପାରୁଥିବେ ଆପଣ ନମାଜ ପାଠ।
ନଭେଶ, ଆଉ ଗୋଟେ ଛୋଟିଆ ତଥ୍ୟଟେ ଜାଣିବାକୁ ଚାହିଁବି, ଯେହେତୁ ବର୍ତ୍ତମାନ ଯାହା ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ନମାଜ ପାଠ କରାଯାଇଛି, ସମୂହ ନମାଜ ପାଠ କରାଯାଇଛି କଦମେ ରସୁଲରେ। ତେବେ ଯେହେତୁ ଆଜି ଏତେ ବଡ଼ ଦିନଟେ, ପୁରା ଦିନର ଆଜି କାର୍ଯ୍ୟକ୍ରମ କ'ଣ କ'ଣ ରହିଛି?
ଦେଖନ୍ତୁ, ଯଦି ପୁରା ଦିନର କାର୍ଯ୍ୟକ୍ରମ କଥା କହିବା, ତେବେ ସକାଳୁ ଆଜି ଦୁଇଟି ପର୍ଯ୍ୟାୟରେ ନମାଜ ପାଠ କରାଯାଏ, ଗୋଟେ ସକାଳ 8ଟାରେ ଏବଂ ଆଉ ଗୋଟେ ସକାଳ 9ଟାରେ। ଏବଂ ଯେଉଁମାନେ ଏଇ ଦୁଇଟି ନମାଜକୁ କୌଣସି ମସଜିଦରେ ପାଠ କରିବା ପାଇଁ କି ସୁଯୋଗ ପାଇନାହାନ୍ତି ବା କୌଣସି କାରଣବଶତଃ କରିପାରୁନାହାନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ବ୍ୟବସ୍ଥା କରାଯାଇଛି। ତାହା ହେଉଛି କଟକର ଇଦଗାହ ପଡ଼ିଆରେ। ଇଦଗାହ ପଡ଼ିଆରେ 10ଟା ବେଳେ ଏହି ସମୂହ ନମାଜ ପାଠ କରାଯିବ ଏବଂ ଯେଉଁମାନେ ନମାଜ ପାଠ ଦୁଇ ବେଳା ବା ଦୁଇ ସମୟରେ କରିପାରୁନାହାନ୍ତି, 8ଟା ଏବଂ 9ଟା ସକାଳୁ, ସେମାନେ ଶେଷ ନମାଜ ସେଠି ପାଠ କରିବେ। ଆଉ ଯଦି କହିବା, ନିହାତି ଭାବେ ଭାଇଚାରାର ସହର ଯେମିତି କଟକ ରହିଛି, କେବଳ ହିନ୍ଦୁମାନେ ନୁହନ୍ତି, ଖ୍ରୀଷ୍ଟିଆନ ମାନେ ମଧ୍ୟ ମୁସଲମାନ ଭାଇ ଭଉଣୀମାନଙ୍କୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶୁଭେଚ୍ଛା ଜ୍ଞାପନ କରୁଛନ୍ତି। କଟକ ସହର ଯେହେତୁ ଭାଇଚାରା ସହର, ଯେମିତି ଏଠି ଇଦ ପାଳନ କରାଯାଏ ସେମିତି ଦୀପାବଳି ମଧ୍ୟ ପାଳନ କରାଯାଏ, ଦଶହରା ପାଳନ କରାଯାଏ, ବଡ଼ଦିନ ମଧ୍ୟ ସେମିତି ପାଳନ କରାଯାଏ। ତେଣୁ କହିପାରିବା ଉତ୍ସବ ପ୍ରତିଟି ଗଳି କନ୍ଦିରେ ସହରର ରହିଛି ଏବଂ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ଆଜି ର ଯଦି ପର୍ବ କଥା କହିବା, ତେବେ ତ୍ୟାଗ ଏବଂ ବଳିଦାନର ପର୍ବ କୁହାଯାଉଛି ଇସଲାମ ଧର୍ମରେ ରହିଛି।
ନଭେଶ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, ଟିକେ ଭୁବନେଶ୍ୱରର ଜାମା ମସଜିଦ୍ ପାଖକୁ ଯିବା।
ଅର୍ଥାତ୍ ଯେଉଁ ବସ୍ତୁକୁ
ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ଅଛନ୍ତି। ଶୁଭଲକ୍ଷ୍ମୀ, କିଛି ସମୟ ପୂର୍ବରୁ ଆମେ ଚିତ୍ର ଦେଖୁଥିଲୁ କିଭଳି ଭାବରେ ସମୂହ ନମାଜ ପାଠ କରୁଥିଲେ ମୁସଲମାନ ସମ୍ପ୍ରଦାୟର ଲୋକମାନେ। ତେବେ ଯାହା ନଭେଶ ସୂଚନା ଦେଉଥିଲେ କି କଟକରେ ମଧ୍ୟ ସେଭଳି ସ୍ଥିତି ଦେଖିବାକୁ ମିଳୁଛି ଏବଂ ଭାଇଚାରାର ସହର କଟକରେ ବି ବେଶ ଉତ୍ସାହିତ ଅଛନ୍ତି ମୁସଲମାନମାନେ। ତ ନମାଜ ପାଠ ପରେ କ'ଣ ବର୍ତ୍ତମାନ କାର୍ଯ୍ୟକ୍ରମ ବର୍ତ୍ତମାନ ସେଠାରେ କରାଯାଉଛି, ସେ ନେଇ କ'ଣ ସୂଚନା ରହିଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ନମାଜ ପାଠ ଶେଷ ହେଇଛି ଆଉ ବର୍ତ୍ତମାନ ଯେଉଁ ଆଲ୍ଲାଙ୍କ ବାଣୀ ରହିଛି ତାକୁ ସାମୂହିକ ଭାବେ ସେଇ ବାଣୀ ପଢ଼ାଯାଉଛି ଆଉ ସମସ୍ତେ ଶୁଣୁଛନ୍ତି। କାରଣ ଆଜି ଭଳି ଯେଉଁ ପବିତ୍ର ଦିନ ରହିଛି, ଆଜି ଦିନରେ ଯେଉଁ ଆଲ୍ଲାଙ୍କର ବାଣୀ ରହିଛି ତାକୁ ଶୁଣିବା ପାଇଁ ଏଇ ଜାମା ମସଜିଦକୁ ଆସିଥାନ୍ତି ସମସ୍ତେ। ଆଉ ବର୍ତ୍ତମାନ ସେଇ କାର୍ଯ୍ୟକ୍ରମ ଚାଲିଛି। ମସଜିଦରେ କେବଳ ଏତିକି ହିଁ କାର୍ଯ୍ୟକ୍ରମ ଥିଲା, କେବଳ ସାମୂହିକ ନମାଜ ପାଠ ଆଉ ତାପରେ ଆଲ୍ଲାଙ୍କ ଯେଉଁ ବାଣୀ ରହିଛି ତାକୁ ପାଠ କରାଯାଉଛି। ଆଉ ତାପରେ ଏଠୁ ଗଲା ପରେ ସମସ୍ତେ ଘରେ ଘରେ ଏଇ ଯେଉଁ ଆଜି ଦିନର ଯେଉଁ ଆଜି ଭଳି ଦିନଟି ରହିଛି, ଯେଉଁ ଇଦୁଲ ଜୁହା ରହିଛି, ତାକୁ ଘରେ ଘରେ ସମସ୍ତେ ପାଳନ କରିବେ ନିଜ ପରିବାର ସହିତ, ବନ୍ଧୁବାନ୍ଧବଙ୍କ ସହିତ। ଆଜି ସମସ୍ତେ ଏଇ ଦିନଟିକୁ ପାଳନ କରିବେ। ଆଜି ଯାହା ଏଇ ରହିଛି ଆଜି ଦିନର କାର୍ଯ୍ୟକ୍ରମ ରହିଛି ଏତିକି। ସ୍ନିଗ୍ଧା।
ଓକେ, ଜାମା ମସଜିଦ୍ ପରିସରରୁ ସିଧାସଳଖ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ଚିତ୍ର ଦେଖାଉଛନ୍ତି। ଚିତ୍ର ଆପଣ ବର୍ତ୍ତମାନ ଭୁବନେଶ୍ୱର 4 ନମ୍ବର ଜାମା ମସଜିଦରୁ ଦେଖୁଛନ୍ତି। ସମୂହ ନମାଜ ପାଠ ବର୍ତ୍ତମାନ ସରିଯାଇଛି ଏବଂ ଯାହା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ କହୁଥିଲେ କି ଏହାପରେ ସେମାନେ ସେମାନଙ୍କ ଘରକୁ ଯାଇ ଉତ୍ସବ ମନାଇବେ। ସେପଟେ କଟକର ଭାଇଚାରା ସହର କଟକରେ ମଧ୍ୟ କଦମେ ରସୁଲରେ ମଧ୍ୟ ସମାନ ଉତ୍ସବ ଏବଂ ସମାନ ମାହୋଲ ଦେଖିବାକୁ ମିଳିଛି। ସେଠି ମଧ୍ୟ ମୁସଲମାନ ଭାଇ ଭଉଣୀମାନେ ଉତ୍ସାହର ସହିତ ଇଦୁଲ ଜୁହା ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସବିଶେଷ ଆଲୋଚନା ପାଇଁ ଏବଂ ଶୁଭଲକ୍ଷ୍ମୀ ଥିଲେ ଜାମା ମସଜିଦରେ। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ତ୍ୟାଗ ବଳିଦାନର ପର୍ବ ଇଦୁଲ ଜୁହା ସମୂହ ନମାଜ ପାଠ ସହ ଦାନ ଧର୍ମ। କିଛି ସମୟ ପୂର୍ବରୁ ଆପଣ କଟକ ଭାଇଚାରା ସହର କଟକର ଚିତ୍ର ଦେଖୁଥିଲେ ଏବଂ ଭୁବନେଶ୍ୱର ଜାମା ମସଜିଦର ମଧ୍ୟ ଚିତ୍ର ଦେଖୁଥିଲେ। ସମୂହ ନମାଜ ପାଠ କରାଯାଉଛି। ପ୍ରଥମ ପର୍ଯ୍ୟାୟ ନମାଜ ପାଠ ସରିଯାଇଛି, ଦ୍ୱିତୀୟ ପର୍ଯ୍ୟାୟ ନମାଜ ପାଠ ବି ସରିଯାଇଛି ଏବଂ ପରବର୍ତ୍ତୀ ନମାଜ ପାଠ ଇଦଗାହ ପଡ଼ିଆରେ ଆୟୋଜନ କରାଯାଇଛି। ତ୍ୟାଗ ବଳିଦାନର ଏହି ପର୍ବରେ ସମୂହ ନମାଜ ପାଠ କରିବେ ଏବଂ ଦାନ ଧର୍ମ କରିବାର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି ଏବଂ ଏହି ଦିନର ଅନେକ ମହତ୍ତ୍ୱ ରହିଛି। ଅନେକ ଲୋକ, ଅନେକ ମୁସଲିମ ଧର୍ମାବଲମ୍ବୀ ଲୋକମାନେ ଏନେଇକି ପ୍ରସ୍ତୁତି ମଧ୍ୟ ଅନେକ କରିଛନ୍ତି। ଇଦଗାହ ପଡ଼ିଆରେ ସମୂହ ନମାଜ ପାଠ କରାଯିବ। ତ୍ୟାଗ ଓ ବଳିଦାନର ପର୍ବ ଇଦୁଲ ଜୁହାକୁ ନେଇ ବର୍ତ୍ତମାନ ଭାଇଚାରାର ସହର କଟକରେ ସ୍ୱତନ୍ତ୍ର ବ୍ୟବସ୍ଥା ବି କରାଯାଇଛି। କଟକର କଦମ ଏ ରସୁଲ ମସଜିଦରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ ଏନେଇ ବାଲେଶ୍ୱରରେ କ'ଣ ରହିଛି ସ୍ଥିତି, ମାହୋଲ ବାଲେଶ୍ୱରରେ କିଭଳି ରହିଛି ମାହୋଲ, ସତ୍ୟଜିତ ସେନାପତି ଅଛନ୍ତି ଆମ ପ୍ରତିନିଧି, ସିଧାସଳଖ ଯିବା ସତ୍ୟଜିତଙ୍କ ପାଖକୁ। ସତ୍ୟଜିତ, ବାଲେଶ୍ୱରରେ କ'ଣ ବ୍ୟବସ୍ଥା ରହିଛି, କ'ଣ ମହତ୍ତ୍ୱ ରହିଛି ଏବଂ ଇଦୁଲ ଜୁହାକୁ ନେଇକି କ'ଣ କେତେ ଉତ୍ସାହିତ ଅଛନ୍ତି ବର୍ତ୍ତମାନ ମୁସଲିମ ଧର୍ମାବଲମ୍ବୀ ଲୋକମାନେ? ସତ୍ୟଜିତ, ବାଲେଶ୍ୱରରେ ବର୍ତ୍ତମାନ କ'ଣ ମାହୋଲ ରହିଛି, ଇଦୁଲ ଜୁହାକୁ ନେଇକି ବର୍ତ୍ତମାନ କେତେ ଉତ୍ସାହିତ ଅଛନ୍ତି ଏବଂ ନମାଜ ପାଠ କଥା ଯଦି ଆମେ ଦେଖିବା ତେବେ ତାକୁ ନେଇକି କ'ଣ କ'ଣ କାର୍ଯ୍ୟକ୍ରମ ବର୍ତ୍ତମାନ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଆଜି ପବିତ୍ର ଇଦୁଲ ଜୁହା ରହିଛି, ସେଇ ଇଦୁଲ ଜୁହା ପାଇଁ ପୁରା ଉତ୍ସବ ମୁଖର ହୋଇପଡ଼ିଛି ବାଲେଶ୍ୱର ଜିଲ୍ଲା। ଆଉ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଯୋଉ ପାଳନ କରାଯାଉଛି, ଇଦୁଲ ଜୁହା ପାଇଁ ନମାଜ ପାଠ ପାଳନ କରାଯାଉଛି। ଆମେ ବର୍ତ୍ତମାନ ଅଛୁ ସୋରର ଇଦଗାହ ପଡ଼ିଆରେ। ସେଠି ମଧ୍ୟ ଯୋଉ ସାମୂହିକ ନମାଜ ପାଠ ରହିଛି, ସେ ନମାଜ ପାଠ ଆରମ୍ଭ ହୋଇଛି। ଆପଣଙ୍କୁ ସିଧା ଚିତ୍ର ଦେଖିବାକୁ ଚାହିଁବି ଯୋଉ କିଭଳି ଭାବରେ ନମାଜ ପାଠ ଆରମ୍ଭ କରାଯାଇଛି ଆଉ ଲୋକମାନେ ସେଠି ନମାଜ ପଢୁଛନ୍ତି, ସାମୂହିକ ନମାଜ ପାଠ ଆରମ୍ଭ ହୋଇଛି। ଏ ପ୍ରକୃତରେ ଯୋଉ ରହିଛି ବିଷୟ, ଯୋଉ ତ୍ୟାଗ ଏବଂ ବଳିଦାନ ଦିନ ରହିଥାଏ, ଯୋଉ ପବିତ୍ର ଦିନ ମୁସଲମାନ ଭାଇମାନେ ପାଳନ କରିଥାନ୍ତି, ସେ ପବିତ୍ର ଦିନରେ ଯୋଉ ଆରମ୍ଭ ହୋଇଥାଏ, ସେଥିରେ ନମାଜ ପାଠ ବର୍ତ୍ତମାନ 9ଟା ବେଳେ ଆରମ୍ଭ କରାଯାଇଛି ଏବଂ ଏଥିରେ ସମସ୍ତେ ହଜାର ହଜାର ଲୋକ ସାମିଲ ହେଇଛନ୍ତି ଏବଂ ସମସ୍ତେ ସାମୂହିକ ଭାବରେ ନମାଜ ପାଠ କରୁଛନ୍ତି। ଏବଂ ନମାଜ ପାଠ ପରେ 9:30 ସୁଦ୍ଧା ଯାହା ଆମ ପାଖରେ ସୂଚନା ରହିଛି ଯେ 9:30 ସୁଦ୍ଧା ନମାଜ ପାଠ ସରିବ ଏବଂ ନମାଜ ପାଠ ସରିଲା ପରେ ତାଙ୍କର ଦିନସାରା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହୁଛି ଏବଂ ସେ କାର୍ଯ୍ୟକ୍ରମରେ ସେମାନେ ସାମିଲ ହେବେ। ତେବେ
ବାଲେଶ୍ୱର ଚିତ୍ର ଆପଣ ଦେଖୁଛନ୍ତି। ତ୍ୟାଗ ଓ ବଳିଦାନର ପର୍ବ ଇଦ୍ ଉଲ୍ ଜୁହାକୁ ନେଇକି ବାଲେଶ୍ୱରରେ ବି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସମୂହ ନମାଜ ପାଠ ବର୍ତ୍ତମାନ ଇଦଗାହ ପଡ଼ିଆରେ କରାଯାଉଛି। ବାଲେଶ୍ୱରର ଇଦଗାହ ପଡ଼ିଆରୁ ଆପଣ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ସମୂହ ନମାଜ ପାଠ କରାଯାଉଛି। ସେପଟେ କଟକ କଥା ଯଦି ଆମେ କହିବା, ଭାଇଚାରାର ସହର କଟକରେ ମଧ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଏବଂ ଇଦ୍ ଉଲ୍ ଜୁହା ଅବସରରେ ନମାଜ ପାଠ ମଧ୍ୟ କରାଯାଉଥିଲା। ଭୁବନେଶ୍ୱରର ଜାମା ମସଜିଦରେ ମଧ୍ୟ ଇଦ୍ ଉଲ୍ ଜୁହାର କାର୍ଯ୍ୟକ୍ରମ କରାଯାଉଥିଲା। ତ୍ୟାଗ ବଳିଦାନର ପର୍ବ ଇଦ୍ ଉଲ୍ ଜୁହା ବା ବକରି ଇଦ୍କୁ ନେଇକି ବର୍ତ୍ତମାନ ସବୁ ମୁସଲମାନ ସମ୍ପ୍ରଦାୟର ଲୋକମାନେ ବେଶ ଉତ୍ସାହିତ ଅଛନ୍ତି। ନମାଜ ପାଠ ଚାଲିଛି ଏବଂ ନମାଜ ପାଠ ପରେ ଯାହା ସୂଚନା ରହିଛି କି ସେମାନେ ସେମାନଙ୍କର ଘରକୁ ଯାଇକି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି, ସେଥିରେ ସାମିଲ ହେବେ। ବାଲେଶ୍ୱର, କଟକ ଏବଂ ଭୁବନେଶ୍ୱରର ବିଭିନ୍ନ ମସଜିଦରେ ଏନେଇ ସ୍ୱତନ୍ତ୍ର ବ୍ୟବସ୍ଥାର ଆୟୋଜନ କରାଯାଇଛି। ସମୂହ ନମାଜ ପାଠ କରାଯାଉଛି। କଟକରେ ଯଦିଓ ଦ୍ୱିତୀୟ ପର୍ଯ୍ୟାୟ ନମାଜ ପାଠ ସରିଯାଇଛି ଏବଂ ଯେଉଁମାନେ ଦ୍ୱିତୀୟ ପର୍ଯ୍ୟାୟ ନମାଜ ପାଠରେ ସାମିଲ ନ ହୋଇପାରିଛନ୍ତି, ସେମାନଙ୍କୁ ପରବର୍ତ୍ତୀ ସମୟରେ ଇଦଗାହ ପଡ଼ିଆରେ ଆୟୋଜନ କରାଯାଇଥିବା ସମୂହ ନମାଜ ପାଠରେ ସେମାନେ ସାମିଲ ହେବେ ଏବଂ ନମାଜ ପାଠ କରିବେ। ସେପଟେ ଭୁବନେଶ୍ୱରର ଜାମା ମସଜିଦରେ ମଧ୍ୟ ନମାଜ ପାଠର ଆୟୋଜନ କରାଯାଇଛି। ତେବେ ବାଲେଶ୍ୱରର ଇଦଗାହ ପଡ଼ିଆରେ ସତ୍ୟଜିତ ସେନାପତି ଅଛନ୍ତି ଆମ ପ୍ରତିନିଧି। ସତ୍ୟଜିତ, ଯାହା ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ନମାଜ ପାଠ କରାଯାଉଛି ଇଦଗାହ ପଡ଼ିଆରେ, ତେବେ କଣ ମହତ୍ଵ ରହୁଛି ଏହି ଦିନର ଏବଂ ଏହାକୁ ନେଇକି କଣ ବର୍ତ୍ତମାନ କହୁଛନ୍ତି ମୁସଲିମ ଧର୍ମାବଲମ୍ବୀ ଲୋକମାନେ ଏବଂ କଣ କଣ ଆଜିର ବିଶେଷ ଭାବରେ କାର୍ଯ୍ୟକ୍ରମ ରହିଛି, ସବିଶେଷ ଜାଣିବାକୁ ଚାହିଁବୁ ସତ୍ୟଜିତ।
ନିଶ୍ଚିତ ଭାବରେ ଆପଣଙ୍କୁ ଦୃଶ୍ୟ ଆଉଥରେ ଦେଖିବାକୁ ଚାହିଁବି ଯେ ହଜାର ହଜାର ମୁସଲମାନ ଭାଇମାନେ ଯୋଉ ଅଛନ୍ତି ସାମିଲ ହେଇଛନ୍ତି, ଯୋଉ ପାଳନ କରାଯାଉଛି ନମାଜ, ସାମୂହିକ ନମାଜ ପାଠ କରାଯାଉଛି ଇଦଗାହ ପଡ଼ିଆରେ। ଏ ସୋର ଯୋଉ ଇଦଗାହ ପଡ଼ିଆ ରହିଛି, ଏ ଗୋଟେ ଐତିହାସିକ ଜାଗା ରହିଛି ଏବଂ ଏହା ଦ୍ୱାରା ବିଶେଷ ମହତ୍ଵ ମଧ୍ୟ ଯୋଡ଼ି ରହିଛି। ଏବଂ ପ୍ରତ୍ୟେକ ବର୍ଷ ମଧ୍ୟ ଏଠି ବିଭିନ୍ନ ସ୍ଥାନରୁ, କେବଳ ସୋର ଅଞ୍ଚଳରୁ ନୁହଁ, ସୋରରୁ ବାହାର ଅଞ୍ଚଳରୁ, ଜିଲ୍ଲାର ବିଭିନ୍ନ ସ୍ଥାନରୁ ଏବଂ ଜିଲ୍ଲା ବାହାରୁ ମଧ୍ୟ ଲୋକ ଏଠି ସାମିଲ ହେଇଥାନ୍ତି ଆଉ ସାମୂହିକ ଭାବରେ ଯୋଉ ନମାଜ ପାଠରେ ଭାଗ ନେଇଥାନ୍ତି। ତ ସେଥିପାଇଁ ଆଜି ମଧ୍ୟ ଆୟୋଜନ କରାଯାଇଛି, ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଯେ କିଭଳି ସୁରକ୍ଷାର ସହିତ ଏହି କାର୍ଯ୍ୟକ୍ରମକୁ ସମାପନ କରାଯିବ। ତେବେ ଯୋଉ ଆମେ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ଯୋଉ ରହିଛି ଆଜିର ମହତ୍ଵ ରହିଛି ଦିନର, ତାଙ୍କର ତ୍ୟାଗ ଏବଂ ବଳିଦାନର ଦିବସ, କେବଳ ଏହା ନୁହେଁ ଯେ ନମାଜ ପାଠ କରାଯିବ ଏବଂ ଏହା ପରେ ଆଙ୍କର ଯୋଉ ରହିଥିବା ମୁସଲମାନ ଭାଇମାନଙ୍କର ଯାହା ରହିଛି ତାଙ୍କର ବର୍ଷକର ଯାହା ଆୟ ଥାଏ ସେଥିରୁ କିଛି ଅଂଶ ସେମାନେ ଗରିବକୁ ଦାନ କରିବେ। ଯେଉଁଭଳି ଭାବରେ ଅସହାୟ ଯେଉଁମାନେ ଅଛନ୍ତି ବା ଯେଉଁମାନଙ୍କର ଆବଶ୍ୟକତା ଅଛି ସେମାନଙ୍କୁ କିଛି ଅର୍ଥ ଦାନ କରିବେ ବା କିଛି ତାଙ୍କର ଯାହା ଆୟରୁ କିଛି ଅଂଶ ଦାନ କରିବେ ଏବଂ ତା ଦ୍ୱାରା ସେମାନେ ପୁଣ୍ୟ ଅର୍ଜନ କରିବେ। ଏବଂ ଏଥିସହିତ କେବଳ ଏହା ନୁହେଁ ଯେ ବଳିଦାନର ଦିବସ ନୁହେଁ ଯୋଉ ବଳି ଦିଆଯିବ ବା କଣ କରାଯିବ, ତା ସହିତ ଆହୁରି ରହିଛି କି ସେମାନେ ହଉଛି ତାଙ୍କର ଯୋଉ ଅହଙ୍କାର ଭାବ ରହିଛି ବା ଯୋଉ ଅହଙ୍କାର ରହିଛି ତାକୁ ମଧ୍ୟ ବଳି ଦେବେ ଏବଂ ସମସ୍ତଙ୍କୁ କେମିତି ଭାଇଚାରା ଭାବରେ ଚଳିବାକୁ ପଡିବ ଏବଂ ସମସ୍ତଙ୍କୁ ସାଥିରେ ନେଇ କିଭଳି ଭାବରେ ସମାଜରେ ରହିବାକୁ ହେବ ସେଥିପାଇଁ ସେମାନେ ମଧ୍ୟ ଆଜି ଶପଥ ନେବେ। ଏବଂ ତା ସହିତ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଆଉ ସବୁଠୁ ବଡ଼ କଥା ହେଲା ଯେହେତୁ ଆଜି ତାଙ୍କର ଯୋଉ ରହିଛି ଆୟର ଅଂଶ ରହିଛି ସେମାନେ ଗରିବଙ୍କୁ ଦାନ କରିବେ ଏବଂ ଗରିବଙ୍କୁ ଦାନ କରିବା ସହିତ ସେମାନେ କେମିତି ସମାଜରେ ସ୍ୱଚ୍ଛଳ ହେବେ, ଅନ୍ୟ ଯୋଉମାନଙ୍କର ଆବଶ୍ୟକତା ଅଛି ସମାଜରେ ସେମାନଙ୍କ ପାଇଁ ଏମାନେ ଦାନ କରିବା ସହିତ ଆଜିର ଦିବସକୁ କିଭଳି ପାଳନ କରିବେ ସେଥିପାଇଁ ପୁରା ବ୍ୟାପକ ବ୍ୟବସ୍ଥା କରାଯାଇଛି।
ବ୍ୟାପକ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ବାଲେଶ୍ୱରର ଇଦଗାହ ପଡ଼ିଆରେ। ଚିତ୍ର ଆପଣ ଦେଖୁଛନ୍ତି ବାଲେଶ୍ୱର ଇଦଗାହ ପଡ଼ିଆରେ କିଭଳି ଭାବରେ ମୁସଲମାନ ଭାଇ ଭଉଣୀମାନେ, ମୁସଲମାନ ସମ୍ପ୍ରଦାୟର ଲୋକମାନେ ସମୂହ ନମାଜ ପାଠ ପାଇଁ ସେଠାରେ ଉପସ୍ଥିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ଥିଲେ ଆମ ପ୍ରତିନିଧି, ସିଧାସଳଖ ଆମକୁ ଏନେଇ ଅଧିକ ସୂଚନା ଦେଉଥିଲେ ଏବଂ ଏହି ଦିନର କ'ଣ ମହତ୍ଵ ରହିଛି ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ସେମାନଙ୍କର ରହିଛି ଏନେଇ ସବିଶେଷ ସୂଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସବିଶେଷ ସୂଚନା ପାଇଁ। ବ୍ରହ୍ମପୁର ମହାନଗର ନିଗମର 33 ନମ୍ବର ୱାର୍ଡରେ ରହିଛି ସିଦ୍ଧାର୍ଥନଗର। ନୂଆ ଭାବେ ଗଢ଼ି ଉଠିଥିବା ଏହି ଅଞ୍ଚଳରେ ଜନସଂଖ୍ୟା ବଢ଼ିବାରେ ଲାଗିଛି।
ସହରର ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଭାବେ ଗଣାଯାଉଥିବା ସିଦ୍ଧାର୍ଥ ନଗର ଉପରେ ସତେ ଯେମିତି ବ୍ରହ୍ମପୁର ମହାନଗର ନିଗମର ନଜର ନାହିଁ। ନାଳର ବ୍ୟବସ୍ଥା ଏକଦମ ଠିକ୍ ନାହିଁ। ଫଳରେ ବର୍ଷା ଜଳ ନିଷ୍କାସନ ହୋଇନପାରି ରାସ୍ତା ଉପରେ ଏବଂ ଘର ଭିତରେ ପାଣି ପଶୁଛି। ସେହିଭଳି ଏଠାକାର ମୁଖ୍ୟ ରାସ୍ତା ଏବଂ ଶାଖା ରାସ୍ତା ସବୁ ଦୀର୍ଘ ଦିନ ଧରି ମରାମତି ହୋଇନି। ତେଣୁ ଖାଲଖମା ରାସ୍ତାରେ ଯାଇ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଉଭୟ ରାସ୍ତା ଏବଂ ନାଳ ନର୍ଦ୍ଦମା ସମସ୍ୟାକୁ ନେଇ ଅତିଷ୍ଠ ଅଞ୍ଚଳବାସୀ। ଏମାନଙ୍କର କଥା ନା ଶୁଣୁଛି ପ୍ରଶାସନ, ନା ଶୁଣୁଛନ୍ତି ଲୋକପ୍ରତିନିଧି। ଏନେ ବ୍ରହ୍ମପୁର ମହାନଗର ନିଗମର 1 ନମ୍ବର ଏବଂ 2 ନମ୍ବର ୱାର୍ଡ ଅନ୍ତର୍ଗତ ଲକ୍ଷ୍ମୀ ନୃସିଂହ ସାହି ଏବଂ ଧର୍ମନଗର ଅଞ୍ଚଳବାସୀଙ୍କର କ'ଣ ସମସ୍ୟା ରହିଛି ସେ ନେଇ ଆଲୋଚନା କରିବା। ସେ ବ୍ରହ୍ମପୁର ପ୍ରତିନିଧି ଅଛନ୍ତି, ପ୍ରତିନିଧି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ବର୍ତ୍ତମାନ କ'ଣ ଲୋକମାନଙ୍କର ସମସ୍ୟା ରହୁଛି? ଯାହା ରାସ୍ତା ସମସ୍ୟା କଥା କହିବା, ତେବେ କେତେ ବର୍ଷ ଧରି ବା କେତେ ଦିନ ଧରି ଏହି ସମସ୍ୟା ଲୋକମାନେ ଭୋଗୁଛନ୍ତି, ଅଞ୍ଚଳବାସୀମାନେ ଭୋଗୁଛନ୍ତି ଏବଂ ଏ ନେଇ ସେମାନେ ପ୍ରଶାସନିକ ସ୍ତରରେ କାହାକୁ ଜଣାଇଛନ୍ତି କି? ଶକ୍ତିଧର।
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଆମେ ଅଛୁ 40ଟି ୱାର୍ଡ ବିଶିଷ୍ଟ ବ୍ରହ୍ମପୁର ମହାନଗର ନିଗମର ଇଏ ହେଉଛି 33 ନମ୍ବର ୱାର୍ଡ, ଯାହାକି ସିଦ୍ଧାର୍ଥନଗର ଆସୁଛି। ସିଦ୍ଧାର୍ଥନଗର ଲୋକଙ୍କର, ଅଞ୍ଚଳବାସୀଙ୍କର ଗୋଟେ ବଡ଼ ଅଭିଯୋଗ ହେଉଛି ଯେ ବ୍ରହ୍ମପୁର ମହାନଗର ନିଗମ ଅଧୀନରେ ଯଦି ଅନ୍ତର୍ଗତ ଯଦିଓ ଏହି ଅଞ୍ଚଳ ଆସୁଛି, ତଥାପି ନିଗମ କର୍ତ୍ତୃପକ୍ଷ ଏମାନଙ୍କୁ ବୈମାତୃକ ମନୋଭାବ ପୋଷଣ କରୁଛି। କାରଣ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ କାଳ ହେବ ଏଠାରେ ଯଦିଓ ହଜାର ହଜାର ସଂଖ୍ୟାର ଲୋକ ବସବାସ କରୁଛନ୍ତି। ଆଉ ଇଏ ହେଉଛି ଭାବିନପୁର ପଞ୍ଚାୟତର ବ୍ରହ୍ମପୁର ସହରକୁ ଯେଉଁ ଆସିବା ପାଇଁ ଏକ ପ୍ରମୁଖ ରାସ୍ତା, ଏଇଟା ନେଇକି ସବୁବେଳେ ସମସ୍ତେ ନିର୍ଭରଶୀଳ। ତଥାପି ଏଇ ରାସ୍ତା ପ୍ରତି କୁହନ୍ତୁ, ନାଳ ନର୍ଦ୍ଦମା କଥା କୁହନ୍ତୁ, କିମ୍ବା ପାନୀୟ ଜଳ ସମସ୍ୟା କଥା କୁହନ୍ତୁ, କିମ୍ବା ଷ୍ଟ୍ରିଟ୍ ଲାଇଟ୍ କଥା, କୌଣସି ସମସ୍ୟା ପ୍ରତି ଆଦୌ ଯେବେ ଗୁରୁତ୍ୱ ଦେଉନାହିଁ ମହାନଗର ନିଗମ କର୍ତ୍ତୃପକ୍ଷ, ଯାହାକୁ ନେଇ ଲୋକଙ୍କ ଭିତରେ ଦିନକୁ ଦିନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଉ ଯଦି ନାଳ ନର୍ଦ୍ଦମା ନାହିଁ, ଆଉ ରାସ୍ତାଘାଟ ସମସ୍ୟା କଥା ଯଦି କହିବା, ସାମାନ୍ୟ ବର୍ଷା ହେଲେ ମଧ୍ୟ ଏଠାରେ ଜଳମଗ୍ନ ହୋଇ ରହିଯାଉଛି। ଏ ସମଗ୍ର ଅଞ୍ଚଳ ମୁଖ୍ୟ ରାସ୍ତାରେ ମଧ୍ୟ ଜଳମଗ୍ନ ହେଉଛି, ଘର ଭିତରେ ମଧ୍ୟ ବର୍ଷା ଜଳ ପ୍ରବେଶ କରୁଛି, ଯାହାକୁ ନେଇ ଦୀର୍ଘ ବର୍ଷ ଧରି ଲୋକମାନେ ବାରମ୍ବାର ଯଦି ଅଭିଯୋଗ କରିଛନ୍ତି, ଦାବି କରିଛନ୍ତି, ଆପତ୍ତି କରିଛନ୍ତି ନିଜେ ନିଗମ କର୍ତ୍ତୃପକ୍ଷଙ୍କ ନିକଟରେ, ତଥାପି ନିଗମ କର୍ତ୍ତୃପକ୍ଷ ଏଥିପ୍ରତି କୌଣସି କର୍ଣ୍ଣପାତ ମଧ୍ୟ କରୁନାହାନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ବର୍ତ୍ତମାନ ଅସନ୍ତୋଷ ଦିନକୁ ଦିନ ଦାନା ବାନ୍ଧିବାରେ ଲାଗିଛି। ଆଉ ଲୋକମାନେ ବର୍ତ୍ତମାନ ଆନ୍ଦୋଳନାତ୍ମକ ପନ୍ଥା ଆଦରି ନେବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି। କ'ଣ କହିବେ ଆଜ୍ଞା, କେତେ ବର୍ଷ ଧରି ଆପଣମାନେ ଏଠାରେ ଅଛନ୍ତି, କ'ଣ ସମସ୍ୟା ରହିଛି ଏଇଠାର ପ୍ରମୁଖ ସମସ୍ୟା?
ଆଜ୍ଞା, ଦୀର୍ଘ 30 ବର୍ଷ ହେଲା ଆମେ ଅଛୁ ଏଠି, କିନ୍ତୁ ଏଇ ରୋଡ଼ଟା ଆଜ୍ଞା 15 ବର୍ଷ ତଳେ ପଡ଼ିଥିଲା। ତାପରେ ଯାହା ଅବସ୍ଥା ଅଛି ଆପଣ ଦେଖୁଛନ୍ତି ସମସ୍ତେ, କେହି ରିପେୟାର କରୁନାହାନ୍ତି। ଆମେ କେତେ କହିଲେ ମଧ୍ୟ କେହି ଶୁଣୁନାହାନ୍ତି। ଆଉ ଏଇଠି ଏତେ ହ୍ରାସ ହେଉଛି ରାସ୍ତାରେ, ଛୋଟ ବଡ଼ ଦୁର୍ଘଟଣା ବି ଘଟୁଛି ମଧ୍ୟ। ତାପରେ ଇଏ PHD water supply ନାହିଁ, ଡ୍ରେନେଜ୍ ସିଷ୍ଟମ୍ ନାହିଁ କିଛି, ତେଣୁକରି ପାଣି ଏଇଠି ଜମି ଯାଉଛି ଆଉ ଲୋକେ ବହୁତ ଅସୁବିଧା ହେଉଛନ୍ତି।
ଆଜ୍ଞା, ଯେହେତୁ ବ୍ରହ୍ମପୁର ସହରକୁ ସଂଯୋଗ କରୁଛି ଏ ରାସ୍ତା, ଯେହେତୁ 33 ନମ୍ବର ୱାର୍ଡରେ ମଧ୍ୟ ଆପଣମାନେ ବସବାସ କରୁଛନ୍ତି, ଦୀର୍ଘ ବର୍ଷ ଧରି ଏଠାରେ ବସବାସ କଲେଣି, କିନ୍ତୁ ଇଏ ଭାବିନପୁରକୁ ବ୍ରହ୍ମପୁର ସହରକୁ ଯିବା ପାଇଁ ମଧ୍ୟ ଏକମାତ୍ର ନିର୍ଭରଶୀଳ ରାସ୍ତା।
ମୁଁ 30 ବର୍ଷ ହେଲା ଏଠାରେ ଅଛି। ଏକମାତ୍ର ନିର୍ଭରଶୀଳ ରାସ୍ତା ଏଇଟା, ନିର୍ଭରଶୀଳ ରାସ୍ତା। ଆଉ 15 ବର୍ଷ ତଳେ ଡ୍ରେନ୍ ଗୋଟେ ତିଆରି କରିଦେଲେ, ସେଇଟା ଡ୍ରେନ୍ ନାହିଁ, ସେଇଟା ବନ୍ଧ। ସେ ଭିତରେ ମଇଳା ପାଣି ଖାଲି ଭର୍ତ୍ତି ହେଇକି ରହୁଛି ଖାଲି, ସେଇଟା ବାହାରି ପାରୁନି କି ଯାଇପାରୁନି। ଏବେ L&T ଆସିଲା ପାଇପ୍ ପାଣି ପାଇଁ, ସେ ଖୋଳି ଦେଇକି ପଳେଇଲା ରାସ୍ତା। ରାସ୍ତା ଖୋଳି ଦେଇ ପଥର ଫଥର ସବୁ ରାସ୍ତାରେ ରଖିଦେଇକି ପଳେଇଛି। ତା ଦ୍ୱାରା ଦୁର୍ଘଟଣା ହେଉଛି, ରାତିରେ ଲୋକ ଆସିଲା ବେଳକୁ ପଡ଼ୁଛନ୍ତି, ଇଏ ହେଉଛନ୍ତି। ଆଉ ଏସବୁ କିଛି ଦେଖୁନାହାନ୍ତି।
ଆଚ୍ଛା, ଯେହେତୁ ନାଳ ନାହିଁ ଆଦୌ ଏ ଅଞ୍ଚଳରେ, ନାଳ ନାହିଁ, ତ ବର୍ଷା ଜଳ କେମିତି ଯାଉଛି, ଘର ଭିତରୁ ପ୍ରବେଶ କରୁଛି, ରାସ୍ତା ଉପରେ ରହୁଛି?
ନା, ନାଳ ନାହିଁ, ନାଳ ନାହିଁ, ଘର ଭିତରେ ପ୍ରବେଶ କରୁଛି,
ଘର ଭିତରେ ପ୍ରବେଶ କରୁছে, ଏଇଟା ମଶା ମାଛି ଅଧିକା ହେଉଛି, ସେଥିପାଇଁ ସବୁ ଅସୁବିଧା ହେଉଛି। ଆଉ ରୋଡ଼ ତ ପୁରା ଆପଣ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି।
ଡ୍ରେନ୍ ବିଲକୁଲ ନାହିଁ।
ଆଉ ଡ୍ରେନ୍।
ଆଚ୍ଛା, ଏ ଯୋଉ ସମସ୍ୟା କେତେ ବର୍ଷର ସମସ୍ୟା ଆପଣ?
ଏଇଟା ଦୀର୍ଘ 20 ବର୍ଷର ସମସ୍ୟା। ମୁଁ ଏଇଠି 20 ବର୍ଷ ହେଲା ରହୁଛି। ପ୍ରତିଦିନ ଦେଖିବେ, ଦିନ ନା ମାନେ ଗୋଟିଏ ଦିନ ଏମିତି ନାହିଁ ଯେ କୌଣସି ଲୋକକୁ ଦୁର୍ଘଟଣା ନ ଘଟିଛି। ପ୍ରତ୍ୟେକ ଦିନ ମେଡ଼ିକାଲକୁ ଯାଉଛନ୍ତି। ଏଇ ରାସ୍ତାର ଅବସ୍ଥା ଯଦି ଏବେ ତ ଆପଣ ଦେଖୁଛନ୍ତି, ଯଦି ବର୍ଷା ହେଇଯିବ ବୋଲି ତ ଖାଲି ଅଣ୍ଟେ ଅଣ୍ଟେ ପାଣି, ମାନେ ଭାବୁଛୁ ଆମେ ଗୋଟେ କେଉଁଠି ବୋଟ୍ରେ କି ମାନେ ଇଏ ଡଙ୍ଗାରେ ଯାଉଛୁ ବୋଲି, ବୁଝିଲେ କି? ତାପରେ ଡ୍ରେନ୍ ଖୋଲିଦେଲେ, କୌଣସି ଡ୍ରେନ୍ ପାଣି ନିଷ୍କାସନ ପାଇଁ ନାହିଁ, ଯେଉଁଟାକି ଘର ଭିତରେ ପଶି ମଶା ମାଛରେ ଏମିତି ପ୍ରାୟ ଲୋକମାନେ ରୋଗରେ ଆକ୍ରାନ୍ତ ହେଉଛନ୍ତି, ଯାହାକି ପ୍ରତିଦିନ କିଛି ନା କିଛି ଖାଲି ଆମ୍ବୁଲାନ୍ସ ଖାଲି ମାନେ ବ୍ୟାଙ୍କ କଲୋନୀ କି ବ୍ରହ୍ମପୁରକୁ, ବ୍ୟାଙ୍କ କଲୋନୀ କି ଭାବିନୀପୁର ରାସ୍ତାରେ ଯିବା ଆସିବା ହେଉଛି। କ'ଣ ପ୍ରଶାସନିକର ଏ ପ୍ରକାର ଚିନ୍ତାଧାରା କିଛି ଜଣାପଡ଼ୁନି।
ଯେହେତୁ ଭାବିନପୁର ପଞ୍ଚାୟତର ଲୋକମାନେ ବ୍ରହ୍ମପୁର ସହରକୁ ଭିତରକୁ ଯାଉଛନ୍ତି,
କିଛି ନାହିଁ ସାର୍। ଆପଣଙ୍କ ଏତେ ଟଙ୍କା ଆସୁଛି, ଲୋକଙ୍କର କାମ କରିବା ପାଇଁ ଟଙ୍କା ଆସିଲେ ଲୋକେ ଏଠି ଏତେ ସଚେତନ ନୁହନ୍ତି ଯେ ଷ୍ଟେ କରୁଛନ୍ତି। ହାଇକୋର୍ଟରେ ଷ୍ଟେ ହେବା ଯୋଗୁଁ ଏଇଟା ବନ୍ଦ। କାହିଁକି ଷ୍ଟେ କରିବେ? ଲୋକମାନଙ୍କ ଡେଭଲପମେଣ୍ଟ କାମରେ ଷ୍ଟେ କରିବାର ଉଦ୍ଦେଶ୍ୟ କ'ଣ? ଲୋକମାନେ ଆପଣ ଯିବେ, ମୁଁ ଯିବି, ଏଇ ରାସ୍ତା ଉପରେ 6ଟି ଗାଁ, 5ଟି 6ଟି ଗାଁ ନିର୍ଭର। ଏଗୁଡ଼ା କ'ଣ ଗୋଟେ ଆପଣଙ୍କ ଡେଭଲପମେଣ୍ଟ କାମ ହେଉଛି, ଜଣେ ଷ୍ଟେ କରୁଛି, ମାନେ ଏଇଗୁଡ଼ାକ ଠିକ୍ ନୁହେଁ। ସମୂହ କାମରେ କ'ଣ ଷ୍ଟେ?
ଟଙ୍କା।
ଯେହେତୁ ରାସ୍ତା ପାଇଁ
ହଁ, ରାସ୍ତା ବହୁତ ପ୍ରତିବର୍ଷ ଟଙ୍କା ଆସୁଛି, ଫେରି ଯାଉଛି, ଟଙ୍କା ଆସୁଛି, ଫେରି ଯାଉଛି। ମାନେ ଗଭର୍ଣ୍ଣମେଣ୍ଟ କ'ଣ ଟଙ୍କା ଦେଉଥିବ, ଫେରି ଯାଉଥିବ?
ନିଶ୍ଚିତ ଯେହେତୁ ରାସ୍ତା ପାଇଁ ଯଦି ଆପଣ କହିବେ ଷ୍ଟେ ଅଛି, ଲୋକଙ୍କ ଭିତରେ ସଚେତନତା ନାହିଁ, ତଥାପି ଏହା ସହିତ ଏହା ଭିତରେ ନାହିଁ।
ଷ୍ଟେଟା ଭିତରେ କରନ୍ତୁ। ନାଇଁ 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 ନାଇଁ, ଆପଣ
ଶୁଣନ୍ତୁ, ଯଦି ଏ ଭିତରେ ନାହିଁ, ରାସ୍ତା ପାଇଁ ଯଦି ଷ୍ଟେ ଆସିଲା, ଯଦି ଆଇନରେ ଛନ୍ଦି ହେଇପଡ଼ିଛି ରାସ୍ତା କାମ, ତଥାପି ଏଠି ନାଳ ନର୍ଦ୍ଦମା ନାହିଁ, ଷ୍ଟ୍ରିଟ୍ ଲାଇଟ୍ ନାହିଁ, ପାଣି ପାଇଁ କନେକ୍ସନ ନାହିଁ।
ହଁ ଆଜ୍ଞା ଆଜ୍ଞା ହଁ, କିଛି ନାହିଁ। ଦେଖନ୍ତୁ, ଗୋଟେ ଲୋକଙ୍କର ବେସିକ୍ ନିଡ୍ସ ଯେଉଁଟା ଅଛି ସେତକ ମଧ୍ୟ ଏଇଠି କିଛି ନାହିଁ। ସବୁଦିନ ଆମେ ଚାକିରି କଲା ଦିନଠୁ ଆମେ ଦେଖୁଛୁ, ସବୁଦିନ କହୁଛନ୍ତି ଏଇଟା ପଞ୍ଚାୟତରେ ଅଛି। କାହିଁ ପଞ୍ଚାୟତରେ ରହିବ? ଏତେ ଦିନ ହେଲା ତମେ ଗୋଟେ ମହାନଗର ନିଗମ ଗୋଟେ ଇଏ କଲ, ଘୋଷଣା କଲ, ଏତେ ଦିନ ହେଲା କାହିଁକି ଏଇଟା ରଖିଛ ଏଇଟାକୁ ପଞ୍ଚାୟତ କରିକିରି? ନାଇଁ, ରିଜନ୍ କ'ଣ?
ଲୋକଙ୍କ ଦାବି ଗ୍ରହଣ ସୁଦୃଢ଼ ହେଇପାରୁନି।
ନାଇଁ ନାଇଁ ନାଇଁ, ଏଇ ଯୋଉ ଭବାନୀପୁର ପଞ୍ଚାୟତ ରଖିବାର, ଭବାନୀପୁର ପଞ୍ଚାୟତ ରଖିବାର କାରଣ କ'ଣ? ହଁ, ଏଇଟା ତମେ ଲୋକଙ୍କର ସମୂହ ପାଇଁ ବୋଲି ତମେ ରାଜନୀତି କରୁଛ ଏଇଠି।
ଆଚ୍ଛା, ଯେହେତୁ ଲୋକମାନେ ଏଠି ଦୀର୍ଘ ଦିନ ଧରି ବିଭିନ୍ନ ସମସ୍ୟାରେ ଛନ୍ଦି ହେଇ ରହିଛନ୍ତି, ଏଠି କ'ଣ ଲୋକଙ୍କର ଦାବି ହଉନି ନିଗମ ପାଖରେ?
ନାଇଁ, ଷ୍ଟେ କରିବାର କାରଣ ନାହିଁ ଆପଣଙ୍କ ରୋ।
ଦାବି ହେଉଛି, ଦାବି ହେଲେ ଦାବିରେ ପୂରଣ ହେଲେ କରୁନାହାନ୍ତି।
ହଁ, ଆଉ
ଆଉ ଡ୍ରେନ୍ ତ ସମସ୍ୟା, ଡ୍ରେନ୍ ଯାହା ହେଇଛି ସେଇଟା ନିଷ୍କାସନ ପାଣି ହେଇପାରୁନି। ଆଉ ଦିପଟେ ଡ୍ରେନ୍ ହେବା ଦରକାର। ମାଛି ମଶା ଯାହା ବେଶୀ ହେଉଛନ୍ତି, ଆଉ ପାଣିର ସମସ୍ୟା କିଛି ହେଲେ ନାହିଁ।
ଆପଣ କିଏ ଷ୍ଟେ କରିଛନ୍ତି ତାଙ୍କୁ ଟିକେ ଆପ୍ରୋଚ୍ କରିବେ ସାର୍, କୁହନ୍ତୁ।
ଆଉ ସେଟା ହେଲେ ଟିକେ ସୁବିଧା ହେତା ଟିକେ।
ମାନେ ଯେହେତୁ ବ୍ରହ୍ମପୁର ତଳି ଅଞ୍ଚଳରେ ଅଛନ୍ତି ଆପଣ, ସେଥିପାଇଁ ଆମେ କହିବା କି ନିଗମ କର୍ତ୍ତୃପକ୍ଷ ଦୃଷ୍ଟି ଦେଉନାହାନ୍ତି ଏଥିପ୍ରତି?
ଆଉ ଦେଉନାହାନ୍ତି।
ନା, ଏଥିପାଇଁ କ'ଣ କରିବେ ଆପଣମାନେ?
କିଏ ଆସୁନାହାନ୍ତି, ସେ ଆମେ ଆନ୍ଦୋଳନ କରିବୁ ଆଉ ଶେଷରେ ଆଉ କ'ଣ କରିବୁ?
ଶୁଣନ୍ତୁ, ସେ ଷ୍ଟେଟାକୁ ଆଗ ଭିତରିଆ କରନ୍ତୁ।
ହଁ ହଁ, ଆମେ ଯଦି କିଛି ନହେବ ଆନ୍ଦୋଳନ କରିବୁ। ସେ ଅଳିଆ ଗାଡ଼ି ଆସୁଛି ଗୋଟେ ଘଣ୍ଟା ବେଳକୁ, ଗୋଟେ ଘଣ୍ଟା ବେଳକୁ ଯଦି ଅଳିଆ ଗାଡ଼ି ଆସିବ, କିଏ ଠିଆ ହେଇଥିବ ଯେ ତାଙ୍କୁ ଦେବ ଅଳିଆ? ସକାଳ 8ଟାରେ ଅନ୍ୟ ସବୁ ଜାଗାକୁ ଆସୁଛି। ବୋଇଲେ ବୋଲୁଛନ୍ତି ଆମକୁ ଗଜପତି ନଗରକୁ ଏଇଟାକୁ ଟାଇ ଅପ୍ ହେଇଛି, ସେଇଟା ଆଗରେ କରୁଛି, ଏଇଟା ପଛେ କରୁଛି।
ଆଚ୍ଛା, କ'ଣ କହିବେ ଏଇ ଯୋଉ ରାସ୍ତାଘାଟ ବିଭିନ୍ନ ସମସ୍ୟା ଯୋଉ ଅଛି?
ଏଇଠି ୟୁନିୟନ ମାନେ ଏଇ ଯେଉଁ ଅଛନ୍ତି, ଆମେ ଲାଗି ପଡ଼ିକିରି ପୁରାପୁରି ନାବାର୍ଡ଼ ଦ୍ୱାରା ଟଙ୍କା ସବୁ ସାଙ୍କସନ୍ କରିଥିଲୁ, ଲେଖିକି ଦେଇକିରି ଏଇଟା ବନ୍ଦ କରିଛନ୍ତି। କଲେକ୍ଟର ଗ୍ରିଭେନ୍ସ ହେଲୁ ଦୁଇଥର ଗଲୁ, ମୋ ମୋବାଇଲଟା ଆଣି ସେ ପଣ୍ଡା ଯାଇ କହିଛନ୍ତି ଆପଣମାନେ ଠିଆ ହେବେ, ଆମେ କାମ କରିବୁ। ଏ ନାରାୟଣ ମୋତେ କହୁଥିଲେ ଯେ କ'ଣ ମ୍ୟୁନିସିପାଲିଟି ଏଇଟା କରିବ, ଆଙ୍କୁ ଡ୍ରେନ୍ ଦରକାର ଏସବୁ। ମୁଁ ଏ ଘରେ ଥିଲାବେଳେ ଲୋକମାନେ କେତେ ଏନକ୍ରୋଚ୍ କରିଛନ୍ତି, ଏଗୁଡ଼ା ସବୁ ମ୍ୟୁନିସିପାଲିଟି ଗୁଡ଼ା ସବୁ ଭାଙ୍ଗିଥିଲା। ଆପଣ ଦେଶରେ ଆପଣ ଜାଣିନାହାନ୍ତି କି? ଲେଖି କିଏ ସିନା ଉପକାର କରେ, କିଏ ଲେଖିକିରି ଗୋଟା ଦେଇକିରି ଗୋଟା ବନ୍ଦ କରିବ।
ଆଚ୍ଛା, ଏଇଟା ଆମେ କାହାକୁ ଦାୟୀ କରିବା ଆମେ?
ଏଇଟା ଇଏ ପ୍ରଶାସନକୁ ସରକାରୀ କଳ ଏମିତି ଯେଉଁ ଥିଲେ ନାମଜାଦା କଲେକ୍ଟର, ସେ କଲେକ୍ଟର
ଯେହେତୁ ବର୍ତ୍ତମାନ ଆପଣଙ୍କର ଜବରଦଖଲ ଅଛି, ରାସ୍ତାଘାଟ ନିର୍ମାଣ ହେଇପାରୁନାହିଁ, ଏଥିପାଇଁ ଆମେ ଯଦି ପ୍ରଶାସନକୁ କେବଳ ଦାୟୀ କରିବା ନା ଲୋକଙ୍କ ଭିତରେ ସଚେତନତାର ଅଭାବ?
ଏ ଭିତରେ ଉଭୟ ଦାୟୀ,
ନାଇଁ, ଉଭୟ
ଉଭୟ
ଏ ଭିତରେ ଉଭୟ ଦାୟୀ, ପ୍ରଶାସନ ଦାୟୀ ଏବଂ ଏଇଠିକାର ଲୋକାଲ ଲୋକ ବି ଦାୟୀ।
ଲୋକ ସଚେତନ ବି ଦରକାର।
ଲୋକ ବି ଦାୟୀ।
ଲୋକାଲ ଲୋକ
ଏତେ ଏରିଆ ହେଉଛି ମ୍ୟୁନିସିପାଲିଟି କି ଏସବୁ କାହିଁ ଗଭର୍ଣ୍ଣମେଣ୍ଟ ଖାଲି କାଗଜ କଲମର ବାଘ, କାଗଜ କଲମର ବାଘ ସିନା ଗଭର୍ଣ୍ଣମେଣ୍ଟ, କିନ୍ତୁ କାର୍ଯ୍ୟକାରୀ କିଛି ନାହିଁ।
ଲୋକ ସଚେତନ।
ହଁ,
ମ୍ୟୁନିସିପାଲିଟି ନେଉନି କ'ଣ, ଖାଲି ଡିକ୍ଲେୟାର ଉପରେ ଡିକ୍ଲେୟାର କରି ଚାଲିଛି।
ଆଚ୍ଛା, ଆପଣମାନେ ଟ୍ୟାକ୍ସ ଯଦିଓ ମ୍ୟୁନିସିପାଲିଟିକୁ ବାନ୍ଧୁଛନ୍ତି, ମ୍ୟୁନିସିପାଲିଟିର ମାନେ ଏଠି କର୍ତ୍ତବ୍ୟ ମଧ୍ୟ ଅଛି, ତଥାପି ଆପଣମାନଙ୍କ ଭିତରେ ଯେହେତୁ
ଆପଣ ଶୁଣନ୍ତୁ ସାର୍, ମୁଁ କହୁଛି ବର୍ତ୍ତମାନ ଯୋଉଟା ଲାଗି ଏଇଟା ରହିଯାଇଛି ସେଇଟା ହେଉଛି ସେମାନେ ଷ୍ଟେ କରିଛନ୍ତି। କାହିଁକି ଷ୍ଟେ କରିବେ ପଚାରୁନାହାନ୍ତି?
ମାନେ ଆପଣଙ୍କର କେବଳ କ'ଣ, ଆପଣଙ୍କର କେବଳ ଗୋଟିଏ ରାସ୍ତା ସମସ୍ୟା ଅଛି ନା ଅନ୍ୟାନ୍ୟ କିଛି ସମସ୍ୟା ଅଛି ଏଇଠି?
ହଁ,
ପାଣି ସମସ୍ୟା ଅଛି, ଇଲେକ୍ଟ୍ରିକ ସମସ୍ୟା ଅଛି, ଡ୍ରେନ୍ ସମସ୍ୟା ଅଛି, ବହୁତ ପ୍ରକାର ସମସ୍ୟା ରହିଛି। ଡ୍ରେନ୍ ତ ଗଲା, ପାଣି ତ ନିଷ୍କାସନ ହଉନି। ପ୍ରଥମେ ଘରେ ତ ପାଣି ପଶୁଛି, ଘର ହଜାର ହଜାର ଟଙ୍କା ଜିନିଷପତ୍ର ନଷ୍ଟ ହଉଛି।
ଆଚ୍ଛା, ବର୍ଷା ଜଳ ନିଷ୍କାସନ ହେଇପାରୁନାହିଁ, ନାଳ ସମସ୍ୟା ମଧ୍ୟ ଅଛି।
ହଁ, ହଜାର ହଜାର ଟଙ୍କା ଜିନିଷ ନଷ୍ଟ ହଉଛି।
ହଁ, ଏଇଟା ପ୍ରୋବ୍ଲେମ୍, ବେଶୀ ପ୍ରୋବ୍ଲେମ୍ ହେଲା ଆମର ଡ୍ରେନ୍।
କ'ଣ ଏଇଟା ଚାହୁଁଛୁ ଆମେ? ଆପଣଙ୍କୁ ମାନେ ମାଡ଼ ହଉଛି ଇଏ କରି।
ଶୁଣନ୍ତୁ, ବେଶୀ ପ୍ରୋବ୍ଲେମ୍ ହେଲା ଡ୍ରେନ୍।
ଡ୍ରେନ୍
ଡ୍ରେନ୍ର ଆମର କୌଣସି ସେକ୍ସନ୍ ନାହିଁ। ଖାଲି କହୁଛନ୍ତି ଡ୍ରେନ୍ ହେଇଯିବ, ଆସି କରିଦେଲେ, ଅଧା ଅଧା କରି ରଖିଦେଲେ, କିଛି କାମ ହେଉନି, କାମ ଠିକ୍ ଭାବରେ
ଅଧା କରିଦେଲେ ଗଲା, କାମ ଅଛି।
ଆଚ୍ଛା,
ହେଉନି।
ଡ୍ରେନ୍ରେ କ'ଣ ପାଣି ଯିବ ସାର୍?
40 ବର୍ଷ ହେଲାଣି ଆପଣ, 40 ବର୍ଷ ହେଲାଣି ଆପଣ ଏଠାରେ ଅଛନ୍ତି, ଟ୍ୟାକ୍ସ ମଧ୍ୟ ନିଗମକୁ ବାନ୍ଧୁଛନ୍ତି, ଏପଟେ ପଞ୍ଚାୟତ ଏରିଆର ମଧ୍ୟ ଆସୁଛି, ତଥାପି ଆପଣ ବିନା ପାଇପ୍ ଲାଇନ୍ରେ, ବିନା ଷ୍ଟ୍ରିଟ୍ ଲାଇନ୍ରେ, ବିନା ରୋଡ଼ରେ ଆପଣ ରହୁଛନ୍ତି କେମିତି ଏଇଠି?
ଡ୍ରେନ୍ରେ କ'ଣ ପାଣି ଯିବ? କାହାକୁ କହିଲେ ମଧ୍ୟ କିଏ କୌଣସି ଗୁହାରି କିଏ ଶୁଣୁନାହାନ୍ତି। ହଁ, କା ସବୁ କାଗଜପତ୍ର, ଯାହା କାଗଜପତ୍ର ଦେଲେ ଟେବୁଲ ତଳେ, କୋଉ MLA ନାହିଁ, କୋଉ ମନ୍ତ୍ରୀ ନାହିଁ, କିଏ କିଛି ନାହିଁ।
ନା କୋଉ MLA ନା କୋଉ ପ୍ରଶାସନ
ଯାହା ଦେବ କାଗଜପତ୍ର ତଳେ ଖାଲି ପଡ଼ିବ, ଖାଲି ଆସୁଛନ୍ତି ନିଜ ଗଲା କାମ ଥିଲା।
ନିଜ ଘରେ ସମସ୍ତେ ଅଛନ୍ତି ଗଲା ଅସୁବିଧାରେ।
ଡ୍ରେନ୍ରେ କ'ଣ ପାଣି ଆସିବ? ବର୍ଷା ପାଣି ଡ୍ରେନ୍ରେ ଯିବା ପୂର୍ବରୁ ଘର ଭିତରେ ପଶୁଛି। ଘର ଚାଉଳ ପତ୍ର ଆମକୁ ଖାଲି ହଜାର ହଜାର ଜିନିଷ ନଷ୍ଟ ହେଉଛି। ଖାଲି ଆମେ ଲୋକଙ୍କୁ ଦେଖାଉଛୁ, ହଁ ମିଳିବ, ହଁ କରାଯିବ, ଖାଲି ହଁ ଯିବ ବୋକା ଖାଲି, ଆଉ କ'ଣ? ଆଉ ଛାଡ଼ିଦେଲେ ଆଉ କିଛି ନାହିଁ। ଆଉ
ଆଚ୍ଛା, ଏ ଯେଉଁ ବର୍ଷା ଯାଇଥିଲା, ବର୍ଷା ଦିନ ଗଲା, ବର୍ଷା ଦିନରେ କେମିତି ରହିଲେ ଆପଣମାନେ?
ଆମେ ଅସୁବିଧାରେ ରହିଲୁ, ଆଉ ଡ୍ରେନ୍ ନାହିଁ, ରୋଡ଼ ନାହିଁ, ପାଣି ନାହିଁ, କିଛି ହେଲେ ନାହିଁ, ଅସୁବିଧାରେ। ନିଜ ଘର ତ ଅସୁବିଧା ରହିବା କଥା, ପାଣି ଘରେ ପଶିଯାଉଛି।
ଆଚ୍ଛା, ଆମେ କହିବା କି ଯେହେତୁ ଆପଣମାନେ ସ୍ୱର ଉତ୍ତୋଳନ କରୁନାହାନ୍ତି ବା ଦାବି ଆପତ୍ତି କରୁନାହାନ୍ତି, ତାର ସୁଯୋଗ ନେଉଛନ୍ତି କି ପ୍ରଶାସନ?
କିଏ? ଆମେ ତ ଦୁଇଥର ହେଲା କଲେକ୍ଟର ଯେଉଁ ଥିଲେ ପାଣ୍ଡିଆନ, ତାଙ୍କୁ ତ ଦୁଇଥର ଦିଆହେଇଛି, ଲେଖିକି ଦିଆହେଇଛି, ଲେଖି ଦିଆହେଇଛି। ମୁଁ ନିଜେ ଯାଇଥିଲି, ମୋ ସାଥିରେ ଆହୁରି 5 ଜଣ ଯାଇଥିଲେ, ଆମେ ତ ଲେଖିକି ଦେଇଛୁ।
ମାନେ ବାରମ୍ବାର ଆପଣମାନେ ଦାବି କରୁଛନ୍ତି, ଅଭିଯୋଗ କରୁଛନ୍ତି, ତଥାପି ଏ ରାସ୍ତାର ସମସ୍ୟା ସମାଧାନ ହେଉନି, ସମାଧାନ ଦିଗରେ କେହି କର୍ଣ୍ଣପାତ କରୁନାହାନ୍ତି, ଦୃଷ୍ଟି ଦେଉନାହାନ୍ତି, ତ ଆଗକୁ କ'ଣ ଚିନ୍ତା କରୁଛନ୍ତି ଆପଣମାନେ?
ଆମେ ଆଗକୁ ଚିନ୍ତା କରୁଛୁ, ଆମର ହେଲା ମେନ୍ ଡ୍ରେନ୍, ଡ୍ରେନ୍ ପରେ ରୋଡ଼ ହେବ, ଡ୍ରେନ୍ ପାଣି ରୋଡ଼ ଆମର ନିହାତି ଦରକାର। ଆମର ଏଇ ପ୍ରଶାସନ ଭିତରେ ଖାଲି ଏତିକି ହିଁ ଚାହୁଁଛନ୍ତି, ଆଉ ନହେଲେ ଯଦି ଏତିକି ନ ହେଉଛି ଏ ଦେଖିବୁ ଦେଖୁ 3 ମାସ ପରେ ଆନ୍ଦୋଳନ ଷ୍ଟାର୍ଟ ହେବ।
ଦେଖନ୍ତୁ, ଜଣେ ମନୁଷ୍ୟ ସମାଜରେ ରହିବା ପାଇଁ ଯେଉଁ ମୌଳିକ ସମସ୍ୟା, ସର୍ବନିମ୍ନ ମୌଳିକ ସୁବିଧା ଯେଉଁ ସମସ୍ୟା ଯେଉଁ ରହିଛି, ଆପଣଙ୍କର ବିଦ୍ୟୁତ ବ୍ୟବସ୍ଥା ନାହିଁ, ନାଳ ନର୍ଦ୍ଦମା ବ୍ୟବସ୍ଥା ନାହିଁ, ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ନାହିଁ, ରାସ୍ତାଘାଟ ନାହିଁ, ନାଳ ନାହିଁ, ତ କ'ଣ କହିବେ? ସର୍ବନିମ୍ନ ମୌଳିକ ସୁବିଧା ଯଦି ଆପଣ ବଞ୍ଚିତ ହେଉଛନ୍ତି ଦୀର୍ଘ 30 ବର୍ଷରୁ ଅଧିକ କାଳ ଆପଣ ନିଜେ କହୁଛନ୍ତି, ତ କେମିତି ରହିଛନ୍ତି ଆଉ ଆଗକୁ କ'ଣ ଚିନ୍ତା କରିବେ?
ଆମେ ଲେଖିକି ଦେଉଛୁ, କିଛି କିଏ ଶୁଣୁନାହାନ୍ତି। ଆଉ ସେ କାଉନସିଲର କିଏ ଆସୁନି, ଯେ କାଉନସିଲର ଯିଏ ଏଇଠି ଅଛି ସେ କେବେ ଆସୁନି, ଆମେ ଦେଖିନୁ। ଏବେ ମ୍ୟୁନିସିପାଲିଟିର ଟର୍ମ ସରିଯିବ, ଆମେ 5 ବର୍ଷ ହେଲା ତାକୁ ଦେଖିନୁ।
ଯଦି ନିର୍ବାଚିତ ଲୋକପ୍ରତିନିଧିଙ୍କର କାର୍ଯ୍ୟକାଳ ସରିଯିବ, ଟର୍ମ ସରିଯିବ ଆପଣ କହୁଛନ୍ତି, ଆଗକୁ ପୌର ନିର୍ବାଚନ ମଧ୍ୟ ଅଛି, ବର୍ତ୍ତମାନ କ'ଣ ଚିନ୍ତା କରିବେ?
ସେ ଆସୁନାହାନ୍ତି।
ଆଉ ଯେହେତୁ ବିକଳ୍ପ ଆପଣଙ୍କ ପାଖରେ ପନ୍ଥା କ'ଣ?
ବିକଳ୍ପ ଅଛି ମାନେ ବିକଳ୍ପ ହେଉଛି ଆନ୍ଦୋଳନ କରିବା ଛଡ଼ା ଆଉ କିଛି ନାହିଁ ସାର୍। ଦେଖନ୍ତୁ ଏଇ ପାଖରେ କେମିତି ଅଳିଆ ଗଦା ହେଇଛି, କେହି ବାହାର କରୁନାହାନ୍ତି, ଏପଟେ କୁଆଡ଼େ ଯାଉନି, ଏଇଠି ଗନ୍ଧ ବନ୍ଧ ରହି ଆମେ ରହୁଛୁ ଏଇଠି।
ଅଳିଆ ଗଦା ହେଉଛି, ସେ ଅଳିଆ କୁଆଡ଼େ ଯାଉନି।
ଆପଣ ଭାବୁଛନ୍ତି ବାରମ୍ବାର ଦାବି କଲା ସତ୍ତ୍ୱେ ଯଦି କେହି କର୍ଣ୍ଣପାତ କରୁନାହାନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତି ପ୍ରତାରଣା ହେଉଛି, ଆନ୍ଦୋଳନ ଏକମାତ୍ର ପନ୍ଥା। ଆନ୍ଦୋଳନ କଲା ପରେ ଆପଣ ଭାବୁଛନ୍ତି ଦାବିର ସମସ୍ୟା ସମାଧାନ ହେବ?
ଆଉ ରାସ୍ତା କ'ଣ ଅଛି କହୁନାହାନ୍ତି ସାର୍? ଆଉ ଆଥଲେଟିକ୍ ମିଶୁଛୁ, ସବୁ ଦୁଃଖ ଜଣାଉଛୁ, ଲେଖିକି ଦେଉଛୁ, ସବୁ କରୁଛୁ, ଯଦି କରିନୁ ଲାଷ୍ଟକୁ ଆନ୍ଦୋଳନ କରିବା କଥା ସାର୍। ଆଉ
ଆଚ୍ଛା, ଯେହେତୁ ଏ ରାସ୍ତା ହେଉଛି ମୁଖ୍ୟ ରାସ୍ତା, ଏକମାତ୍ର ନିର୍ଭରଶୀଳ ରାସ୍ତା, ଯେଉଁଠିକି ସ୍କୁଲ କଲେଜର ବସ୍ ମଧ୍ୟ ଯାଉଛି, ଭାବିନପୁର ପଞ୍ଚାୟତ ପ୍ରାୟ ହଜାର ହଜାର ଲୋକ ଡେଲି ଯିବା ଆସିବା କରୁଛନ୍ତି,
ସାଧାରଣ ଆଜ୍ଞା ଟ୍ୟୁବୱେଲ୍ କଥା କହୁଛି,
ଏଇଟା ସାରା ନାବାର୍ଡ଼ କରିବା କଥା, କିନ୍ତୁ ଏମାନେ କମ୍ପ୍ଲେନ୍ ପିଟିସନ୍ ଦେଇକିରି ବନ୍ଦ କରିଛନ୍ତି। ମ୍ୟୁନିସିପାଲିଟି ଡ୍ରେନ୍ କରିବ, ରାସ୍ତା କରିବ, ଏମିତି ହେଇକିରି ଆମେ 6 ମାସ ଶୁଣୁଛୁ।
ହଁ ସେଇଟା ତ ହେଉନି। ଆଉ
ତାପରେ ଆମେ ଷ୍ଟ୍ରାଇକ୍ କରିବୁ ବୋଲ, ଷ୍ଟ୍ରାଇକ୍ କଲେ କ'ଣ ପ୍ରଶାସନକୁ ଆଜ୍ଞା, ଯେଉଁଠି ଚିଫ୍ ମିନିଷ୍ଟର ଯାଉଥିଲେ, ଏଡିଜିର ଝିଅ ଯେତେବେଳେ କି ଗାଡ଼ିକି ଇଏ କରି ସେଇଠି ଚକମା ଦେଖେଇଲା, ଆମେ କ'ଣ ଆମେ ଇଏ କରୁ, ମାଡ଼ ଓଡ଼ିଏ ଖାଇବୁ, ଜେଲକୁ ଯିବୁ, ଅଣ୍ଟା ପିଟିଏ ବୁଢ଼ା ବୟସ।
ତାହେଲେ ବିକଳ୍ପ କ'ଣ ଆପଣଙ୍କ ପାଖରେ?
ବିକଳ୍ପ ହେଲେ ଆମର କାମ ହେଲା ଏତିକି ଆଜ୍ଞା, ଆମେ ଆଉ କିଛି ଜାଣିନୁ। ଆମର ହେଲା ସମାଧାନ କରିବେ ଏତିକି ବଡ଼ କଥା, ଆଉ କିଛି ନାହିଁ।
କିଏ କରିବ?
ଯିଏ କରିବାଟା ସେ କରିବେ, ଆଉ ତାଙ୍କ ଉପରେ ପ୍ରଶାସନ ଉପରେ ଲେଖା।
ପ୍ରଶାସନ କରିବ, ଆଉ କିଏ କରିବ?
ଆଉ ସମସ୍ତ ଉପରେ।
ପ୍ରଶାସନକୁ ଲେଖି ଦେଲା ଏବେ ଜେଇ ପଣ୍ଡାକୁ।
ନିଶ୍ଚିତ ଭାବେ ସ୍ନିଗ୍ଧା, ଆମେ ଶୁଣୁଥିଲେ ସିଦ୍ଧାର୍ଥନଗର ଅଞ୍ଚଳବାସୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସେମାନଙ୍କ ଭିତରେ ଅସନ୍ତୋଷ, ତୀବ୍ର ଅସନ୍ତୋଷ ରହିଛି। ଆଉ ଯାହାକି ଏଇ ଯେଉଁ ଅସନ୍ତୋଷ ଦୀର୍ଘଦିନର, ତା ବର୍ତ୍ତମାନ ଆନ୍ଦୋଳନାତ୍ମକ ପନ୍ଥା ନେବା ପାଇଁ ମଧ୍ୟ ସେମାନେ ବର୍ତ୍ତମାନ ସଜବାଜ ହେଉଛନ୍ତି। କାରଣ ବାରମ୍ବାର ସେମାନଙ୍କୁ ପ୍ରତିଶ୍ରୁତି ଦିଆହେଇଛି, ଏ ଯେଉଁ ଏକମାତ୍ର ନିର୍ଭରଶୀଳ ରାସ୍ତା, କେବଳ ରାସ୍ତାର ସମସ୍ୟା ଏଠାରେ ନୁହଁ, ପାନୀୟ ଜଳ ସମସ୍ୟା କଥା କୁହନ୍ତୁ, ଏଠାରେ ନା ଟ୍ୟୁବୱେଲ୍ ଅଛି ନା ପାଇପ୍ ଜଳ, ପାଇପ୍ ଯୋଗାଣ ପାଇଁ ପାଇପ୍ ବିଛାଯାଇଛି, ଏଠାରେ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ମଧ୍ୟ ନାହିଁ। ଏସବୁ ଯେଉଁ ବିଭିନ୍ନ ସର୍ବନିମ୍ନ ମୌଳିକ ସୁବିଧା ଏଠାରୁ ଏମାନେ ଦୀର୍ଘ ବର୍ଷ ଧରି ବଞ୍ଚିତ ହେଉଛନ୍ତି, ଯାହାକୁ ନେଇ ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ ରହିଛି, ସେମାନେ ବର୍ତ୍ତମାନ ଆଗକୁ ଯେହେତୁ ପୌର ନିର୍ବାଚନ ମଧ୍ୟ ଅଛି, ବର୍ତ୍ତମାନ ଯେହେତୁ ବାରମ୍ବାର ଲୋକପ୍ରତିନିଧି ନିକଟରେ ମଧ୍ୟ ସେମାନେ ଦାବି କରିଛନ୍ତି, ତଥାପି କେହି କର୍ଣ୍ଣପାତ କରୁନାହାନ୍ତି, ତ ଏମାନେ ପ୍ରଶାସନକୁ ଦାୟୀ କରୁଛନ୍ତି, ନିର୍ବାଚିତ ଲୋକପ୍ରତିନିଧି ମଧ୍ୟ ଦାୟୀ କରୁଛନ୍ତି। ଆଶା ତଥାପି ରଖିଛନ୍ତି ଏଇଭଳି ବାରମ୍ବାର ଦାବି ହେଲା ପରେ ଅନ୍ତତଃ ପ୍ରଶାସନ ଏବଂ ଲୋକପ୍ରତିନିଧି ବର୍ତ୍ତମାନ ସେମାନଙ୍କର ଦାବି ଶୁଣିବେ ଏବଂ ତାଙ୍କର ଯେଉଁ ସମସ୍ୟା ଦୀର୍ଘ ବର୍ଷ ଧରି ସମସ୍ୟା ରହିଛି ତାର ସମାଧାନ ହୋଇପାରିବ ବୋଲି। ସ୍ନିଗ୍ଧା।
40 ବର୍ଷର ସମସ୍ୟା ପରେ ବର୍ତ୍ତମାନ ଆନ୍ଦୋଳନକୁ ଶେଷରେ ଓହ୍ଲାଇଛନ୍ତି ସିଦ୍ଧାର୍ଥନଗରବାସୀମାନେ। ସିଧାସଳଖ ଥିଲେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଥିଲେ, କ'ଣ ଲୋକମାନଙ୍କର ସମସ୍ୟା ଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର କ'ଣ ଆନ୍ଦୋଳନ ପନ୍ଥା ରହିବ ସେ ନେଇ ସବିଶେଷ ସୂଚନା ଦେଉଥିଲେ ଆମକୁ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କର ସବିଶେଷ ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ ନିଜକୁ ଜ୍ୟୋତିର୍ବିଦ କହି ସିଦ୍ଧ ମଙ୍ଗଳା ନାଁରେ ଛପାଯାଇଛି କ୍ୟାଲେଣ୍ଡର, ଯାହାକି ସମ୍ପୂର୍ଣ୍ଣ ନକଲି। ଖାଲି କ୍ୟାଲେଣ୍ଡର ନକଲି ନୁହେଁ, ଜ୍ୟୋତିର୍ବିଦ ବି ନକଲି। ପ୍ରମୋଦ ଶତପଥୀ ନାମକ ବ୍ୟକ୍ତି ନିଜକୁ ମୁକ୍ତି ମଣ୍ଡପ ସଦସ୍ୟ କହି ଏହି କ୍ୟାଲେଣ୍ଡର ଛାପିଛନ୍ତି। ହେଲେ ମୁକ୍ତି ମଣ୍ଡପର ସଦସ୍ୟ ତାଲିକାରେ ମଧ୍ୟ ତାଙ୍କର ନାଁ ନାହିଁ। ତେବେ ଏହି ନକଲି କ୍ୟାଲେଣ୍ଡରକୁ ନେଇ ଅଭିଯୋଗ ଆଣିଛି ପୁରୀ ପଞ୍ଜିକାର ସମୀକ୍ଷକ କମିଟି। ବ୍ୟବସାୟିକ ଫାଇଦା ପାଇଁ ଲୋକଙ୍କୁ ଠକୁଥିବା କମିଟି କହିଛି। ଆଉ ଜ୍ୟୋତିର୍ବିଦଙ୍କ ବିରୋଧରେ ସିଂହଦ୍ୱାର ଥାନାରେ ପଞ୍ଜିକାର ସମୀକ୍ଷକ ହରିଶଙ୍କର ମିଶ୍ର ଏତଲା ଦେଇଛନ୍ତି। ଏଭଳି ନକଲି କ୍ୟାଲେଣ୍ଡର ଛାପିଥିବା ଜ୍ୟୋତିର୍ବିଦକୁ ଖୁବ୍ ଶୀଘ୍ର ଗିରଫ କରିବା ପାଇଁ କମିଟି ଦାବି କରିଛି। ଏନେଇ ସିଧାସଳଖ ଯିବା, ଅକ୍ଷୟ ମିଶ୍ର ଅଛନ୍ତି ଆମ ପ୍ରତିନିଧି। ଅକ୍ଷୟ, ବର୍ତ୍ତମାନ ପୁରା ଘଟଣା କ'ଣ ପ୍ରଥମେ ଜାଣିବାକୁ ଚାହିଁବୁ ଏବଂ କ'ଣ ବର୍ତ୍ତମାନ ଥାନାରେ ତାଙ୍କ ବିରୋଧରେ ଏତଲା କରାଯାଇଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯାହାକି ଗୋଟେ ହିନ୍ଦୁ ଧର୍ମ ବିଶ୍ୱାସ ରହିଛି ପଞ୍ଜିକା ଉପରେ, କାରଣ ପଞ୍ଜିକାର ଗଣନାକୁ ସମସ୍ତେ ମାନିଥାନ୍ତି ଏବଂ ତାହା ସର୍ବମାନ୍ୟ, ସେହି ଅନୁସାରେ ତିଥି ବାର ଉତ୍ସବ ମଧ୍ୟ ପାଳନ କରାଯାଏ। କିନ୍ତୁ ଆମେ ଦେଖୁଛେ କି ବିଭିନ୍ନ ସମୟରେ ଏବେ ବ୍ୟବସାୟିକକରଣକୁ ନେଇକି ପଞ୍ଜିକାରେ ବିଭ୍ରାନ୍ତିକର ତଥ୍ୟ ଦିଆଯାଉଛି ଏବଂ କିଛି କିଛି ମଧ୍ୟ ମୁକ୍ତିମଣ୍ଡପ ପଣ୍ଡିତର ସଦସ୍ୟ ନ ହେଇକି ମଧ୍ୟ ଯିଏକି ଯାହା ଅଭିଯୋଗ ଆସିଛି ହରିଶଙ୍କର ମିଶ୍ରଙ୍କ ପକ୍ଷରୁ କି ପ୍ରମୋଦ ଶତପଥୀ ନାମକ ଜଣେ ନକଲି କ୍ୟାଲେଣ୍ଡର ଛାପିଛନ୍ତି ଏବଂ ନିଜକୁ ମଧ୍ୟ ମୁକ୍ତିମଣ୍ଡପ ସଦସ୍ୟ ବୋଲି କହିଛନ୍ତି। ସେ ନେଇ ମଧ୍ୟ ସିଂହଦ୍ୱାର ଥାନାରେ ସେ ମଧ୍ୟ ଏତଲା ଦେଇଛନ୍ତି। ତେଣୁ ନିଶ୍ଚିତ ପକ୍ଷେ ସମୟ ଆସିଛି ଏବଂ ପଞ୍ଜିକା ସମୀକ୍ଷକମାନଙ୍କର ମଧ୍ୟ ଦାବି ହେଉଛି କି ନିହାତି ପକ୍ଷେ ମୁକ୍ତିମଣ୍ଡପ ପଣ୍ଡିତ ସଭା ଗୋଟିଏ ପଞ୍ଜିକା କରୁ, ଯାହାକୁ ସମସ୍ତେ ମାନିବେ ଏବଂ ସେ ଗୋଟିଏକୁ ଆପ୍ରୁଭ୍ ଦିଆଯାଉ, ଯାହାଫଳରେ ସମସ୍ତେ ଯେଭଳି ଆଗରେ ଯେଭଳି ଭାବରେ ତିଥି ବାର ନକ୍ଷତ୍ର ମାନୁଥିଲେ, ତେଣୁ ସେ ଅନୁସାରେ ମାନିବେ। କାରଣ ଆମେ ଦେଖିବେ ପ୍ରତ୍ୟେକ ସମୟରେ ଦୁଇ ଦୁଇଟି ତିଥି ଆସୁଛି, କେଉଁଠି ସୂର୍ଯ୍ୟୋଦୟର ସମୟ ବିଭିନ୍ନ ପ୍ରକାର ତଥ୍ୟ ଆସୁଛି, ତେଣୁ ତାହାକୁ ନେଇକି ମଧ୍ୟ ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି। ଏବଂ କିଛି ଦିନ ତଳେ ମଧ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଏନେଇ ଉଦ୍ବେଗ ପ୍ରକାଶ କରିଥିଲେ, ସମସ୍ତ ପଞ୍ଜିକାରମାନଙ୍କୁ ମଧ୍ୟ ଡାକିଥିଲେ ଗୋବର୍ଦ୍ଧନ ମଠରେ ପଞ୍ଜିକା ମେଳ କରିବା ପାଇଁ, କିନ୍ତୁ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ପଞ୍ଜିକା କରୁଛନ୍ତି ସେମାନେ ଆସିନଥିଲେ ବା ସାର୍ଟିଫିକେଟ୍ ନେଇନଥିଲେ, ଯାହାଫଳରେ କି ସେମାନେ ତାଙ୍କର ବ୍ୟବସାୟିକକୁ ନେଇକି ବିଭିନ୍ନ ପ୍ରକାର ପଞ୍ଜିକାରେ ବିଭ୍ରାନ୍ତିକ ତଥ୍ୟ ଦେଉଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟ ଆସିଛି ପଞ୍ଜିକାରମାନେ କହିଛନ୍ତି କି ଗୋଟିଏ ପଞ୍ଜିକା କରାଯିବ ଏବଂ ନିର୍ଭୁଲ ତଥ୍ୟ ରହିଯାଉ। ତ ଆମ ସହିତ ମଧ୍ୟ ପଞ୍ଜିକାର ଅଛନ୍ତି, ଜ୍ୟୋତିର୍ବିଦ ଅଛନ୍ତି ଏବଂ ଆଇନଜୀବୀ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ପ୍ରଥମେ ଆମ ସହିତ ହରିଶଙ୍କର ମିଶ୍ରଙ୍କୁ ପଚାରି ବୁଝିବା। ଆଜ୍ଞା, ଯେଉଁ ଅଭିଯୋଗ ଆପଣ ଆସିଛନ୍ତି କି ଗୋଟେ ଗୋଟେ ପଞ୍ଜିକାର ବ୍ୟବସାୟୀକରଣ ହେଉଛି ଏବଂ କିଏ କିଏ ମଧ୍ୟ ନିଜେ ଡୁପ୍ଲିକେଟ୍ ପଞ୍ଜିକା ମଧ୍ୟ ଛାପୁଛନ୍ତି, ତ କ'ଣ ଅଭିଯୋଗ ଆପଣଙ୍କର ରହିଛି?
ପଞ୍ଜିକା ଆମ ଚଳଣି ହେଉଛି ଅବିଚ୍ଛେଦ୍ୟ ଅଙ୍ଗ। ଆମର ପ୍ରକୃତ ଚଳଣି ପାଇଁ ପଞ୍ଜିକା ଆବଶ୍ୟକ ପଡ଼େ। କୌଣସି କାର୍ଯ୍ୟ ଯଦି ଆମର ବିନା ତିଥି ବା ଅକାଳରେ କରାଯାଏ, ତାହା ରାଷ୍ଟ୍ରର ମଧ୍ୟ କ୍ଷତି କରେ। ଆମର ଜନ୍ମଜାତକ, ଶ୍ରାଦ୍ଧ ସବୁଥିପାଇଁ ଆମର ପାଞ୍ଜିର ଆବଶ୍ୟକତା ନିହାତି ଅଛି। କିନ୍ତୁ ବର୍ତ୍ତମାନ ପାଞ୍ଜିଆ ବର୍ତ୍ତମାନ ହେଇଗଲାଣି ବ୍ୟବସାୟୀକରଣ। ମୋ ପାଖରେ ଦେଖନ୍ତୁ ଦୁଇଟି ପାଞ୍ଜି ମୁଁ ଧରିଛି। ଦୁଇଟି ପାଞ୍ଜି ଦେଖନ୍ତୁ, ସମାନ ଛପା ହେଇଛି, ଲେଖା ସମାନ, ପ୍ରିଣ୍ଟ ସମାନ, କଳେବର ବି ସମାନ। ଯୋଡ଼ିଏ ମଲାଟ ଦିଆହେଲା, ଗୋଟିଏ ହେଲା ସାମନ୍ତ ପଞ୍ଜିକା, ଗୋଟିଏ ହେଲା ଖଡ଼ିରତ୍ନ ପଞ୍ଜିକା। ଏଇଭଳି ଓଡ଼ିଶାରେ ବର୍ତ୍ତମାନ ଆଗରୁ ଦୁଇ ତିନୋଟି ପାଞ୍ଜି ବାହାରୁଥିଲା, ବର୍ତ୍ତମାନ 20ଟା ପାଞ୍ଜି ବାହାରିଲାଣି। ସାହିତ୍ୟାଚାର୍ଯ୍ୟ, ବ୍ୟାକରଣାଚାର୍ଯ୍ୟ ପଦବୀଧାରୀ ବର୍ତ୍ତମାନ ଲେଖୁଛନ୍ତି ପାଞ୍ଜି। ସେ ତାହା କେବେ ହେଲେ ଠିକ୍ ହେଉନାହିଁ। ଯେଉଁ ପାଞ୍ଜି ଭୁଲ ହେଉଛି ତାହାକୁ ମଧ୍ୟ କେହି ଆମେ ଜାଣିପାରୁନାହାନ୍ତି କେଉଁ ପାଞ୍ଜି ଠିକ୍, କେଉଁ ପାଞ୍ଜି ଭୁଲ। ମୁକ୍ତିମଣ୍ଡପ ସଭା ମଧ୍ୟ ଯେଉଁ ସ୍ୱୀକୃତି ଦୁଇଟି ପାଞ୍ଜିକୁ, ସେଥିରେ ମଧ୍ୟ ପରସ୍ପର ଭିତରେ ବହୁତ ଅମେଳ ରହୁଛି। ବିଶେଷତଃ ରାହୁ ଚଳନ, ବୃହସ୍ପତି ଚଳନ, କେତୁ ଚଳନ, ପ୍ରତ୍ୟେକ ଗ୍ରହ ଚଳନ, ତିଥି ବ୍ୟାପ୍ତି, ନକ୍ଷତ୍ର ବ୍ୟାପ୍ତି ରହିବା ଫଳରେ ପର୍ବପର୍ବାଣୀ ମଧ୍ୟ ଏଇଟା ୟା ବାଧକ ସୃଷ୍ଟି କରୁଛି। ତେଣୁ ଆମର କୌଣସି କର୍ମ ଯଦି ଅକାଳରେ କରାଯାଏ, ତାହା ଆମର କ୍ଷତି କରେ, ଆମ ସମାଜର କ୍ଷତି କରେ ଏବଂ ଆମ ରାଷ୍ଟ୍ରର ମଧ୍ୟ କ୍ଷତି କରେ। ତେଣୁ ଆମର ଅନୁରୋଧ ମଧ୍ୟ ଦାବି ମଧ୍ୟ ଏଇଟା ଯେ ରାଜ୍ୟ ସରକାର ମଧ୍ୟ ହସ୍ତକ୍ଷେପ କରନ୍ତୁ ଏବଂ ଆମର ପାଞ୍ଜି ଗଣନା ଗୋଟିଏ ହେଉ, ନିର୍ଭୁଲ ରହୁ ଏବଂ ଏ ସମ୍ପର୍କରେ ରାଜ୍ୟ ସରକାର ଦାୟିତ୍ୱ ନିଅନ୍ତୁ। ଆଉ ମୁକ୍ତିମଣ୍ଡପ ପଣ୍ଡିତ ସଭା ଯଦି ପାଞ୍ଜି ନିଜେ ତିଆରି କରିବ, ଗୋଟେ ପାଞ୍ଜି ତିଆରି କରୁ, ନତୁବା କୌଣସି ପାଞ୍ଜିକି ସ୍ୱୀକୃତି ନ ଦେଉ। କାରଣ ମୁକ୍ତିମଣ୍ଡପକୁ ଆମେ ବିଶ୍ୱାସ କରୁଛୁ, ପାଞ୍ଜି କିଣୁଛୁ, ଆମେ ବିଭ୍ରାନ୍ତିରେ ପଡ଼ୁଛୁ। ତେଣୁ ମୁକ୍ତିମଣ୍ଡପକୁ ଅନୁରୋଧ, ସେ ନିଜସ୍ୱ ପାଞ୍ଜି ତିଆରି କଲେ ତାହା ନିଶ୍ଚୟ ବିଶ୍ୱାସନୀୟ ହେବ, ନତୁବା ସେ ପ୍ରତ୍ୟେକ ପାଞ୍ଜି ସ୍ୱୀକୃତିରୁ ବିରତ ରହନ୍ତୁ, ବରଂ ତାହା ମଙ୍ଗଳକର ହେବ।
ଦେଖ, ନିହାତି ଭାବେ ମୁକ୍ତିମଣ୍ଡପ ଗୋଟିଏ ପାଞ୍ଜିକାରୁ ତ ମାନେ କ'ଣ କହିବେ, ଗୋଟିଏ ମଧ୍ୟ ଆପଣଙ୍କ ପକ୍ଷରୁ ଗୋଟେ ଏତଲା ଦିଆଯାଇଥିଲା ଏବଂ ଏତଲାରେ କ'ଣ ଉଦ୍ଦେଶ୍ୟ ରଖାଯାଇଥିଲା, କ'ଣ କାହିଁକି ଏତଲା ଦିଆଯାଇଛି?
ମୁଁ ଆଇନଜୀବୀ ଶିବପ୍ରସାଦ ମିଶ୍ର। ଗତ 16 ତାରିଖରେ ଆମେ ପ୍ରମୋଦ କୁମାର ଶତପଥୀ ନାମକ ଜଣେ ବ୍ୟକ୍ତି ସିଦ୍ଧ ମଙ୍ଗଳା ପଞ୍ଜିକା, ମିନି ପଞ୍ଜିକା ନାମରେ ଏକ ପଞ୍ଜିକା ଛପେଇ ବହୁଳ ମାତ୍ରାରେ ପୁରୀ ସହରରେ ବିକ୍ରି କରିଛନ୍ତି। ଆମେ ସେ ପଞ୍ଜିକା ଦେଖି ସେଥିରୁ ଅନୁସନ୍ଧାନ କରି ଜାଣିଲୁ ଯେ ସେ ମୁକ୍ତିମଣ୍ଡପର ସଦସ୍ୟ ନୁହନ୍ତି। ମୁକ୍ତିମଣ୍ଡପ ପଣ୍ଡିତ ସଭାର ସଦସ୍ୟ ନଥାଇ ସେ ମିନି ପଞ୍ଜିକାରେ ନିଜକୁ ମୁକ୍ତିମଣ୍ଡପ ପଣ୍ଡିତ ସଭାର ସଦସ୍ୟ ହିସାବରେ କହିଛନ୍ତି ଏବଂ ସେ ଗଣନାରେ ମଧ୍ୟ ବହୁତ ତ୍ରୁଟି ରହିଛି। ତାକୁ କିଏ ସମୀକ୍ଷକ ଅଛନ୍ତି କ'ଣ ଅଛନ୍ତି କିଛି ଜଣାପଡ଼ୁନି। ତାଙ୍କ ବିଷୟରେ ଆମେ ବି ବିଶଦ ବିବରଣୀ ଜାଣିପାରିଲୁନି। କିନ୍ତୁ ସେ ପଞ୍ଜିକାକୁ ଧରି ଆମେ ସିଂହଦ୍ୱାର ଥାନା, ପୁରୀ ସିଂହଦ୍ୱାର ଥାନାରେ ଏକ ଏତଲା ଦାଖଲ କରିଛୁ। ସେ ଏତଲା ଉପରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ଏହା ପୂର୍ବରୁ ମଧ୍ୟ ଏତଲା ଦେବା ପୂର୍ବରୁ ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ଏ ବିଷୟରେ ଅବଗତ କରାଯାଇଥିଲା। କିନ୍ତୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ଯେ କାହିଁକି ସେଥିରେ ନୀରବ ରହିଲେ, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ, ତା ଫଳରେ ଏଠି ମୁକ୍ତିମଣ୍ଡପ ପଣ୍ଡିତ ସଭା ଯେ ତାଙ୍କ ସହିତ ସାଲିସ କରିଛନ୍ତି ତାହା ମଧ୍ୟ ଅନୁମେୟ ହେଉଛି।
ଅନ୍ୟପଟେ ଯେଉଁ ପଞ୍ଜିକାରେ ବିଭିନ୍ନ ବିଭ୍ରାନ୍ତିକ ତଥ୍ୟ ରହୁଛି, ମୁକ୍ତିମଣ୍ଡପ ମଧ୍ୟ ସାର୍ଟିଫିକେଟ୍ ଦେଉଛି, କିନ୍ତୁ ସେ ପଞ୍ଜିକାରେ ମଧ୍ୟ ମେଳକ ହେଉନି, ତ ମୁକ୍ତିମଣ୍ଡପ ପଣ୍ଡିତ ସଭାର ମଧ୍ୟ ଦାୟିତ୍ୱ ରହିଛି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ଆମର ଦୈନନ୍ଦିନ କାର୍ଯ୍ୟ ଆରମ୍ଭ ହୁଏ ପଞ୍ଜିକା ପାଠରୁ। ଆମେ ପ୍ରତିଦିନ ସକାଳୁ ପଞ୍ଜିକା ପାଠ କରି ଆମର ଶୁଭାଶୁଭ ସମୟ ନିର୍ଘଣ୍ଟ କରୁ ଏବଂ ସେ ଅନୁସାରେ କାର୍ଯ୍ୟ କରୁ। ଦିନଯାକ ଆମର କାର୍ଯ୍ୟ ହୁଏ। ବର୍ତ୍ତମାନ ଯେଉଁ ପଞ୍ଜିକାରେ ଏ ଯେଉଁ ବିଭ୍ରାନ୍ତିକର ତଥ୍ୟ ସବୁ ବାହାରୁଛି, ବିଭିନ୍ନ ପଞ୍ଜିକାରେ ବିଭିନ୍ନ ସବୁ ସୂର୍ଯ୍ୟୋଦୟର ସମୟ, ସୂର୍ଯ୍ୟାସ୍ତର ସମୟ ବିଭିନ୍ନ ଦେଖିବା ଫଳରେ ଆମର ମଧ୍ୟ ଶୁଭାଶୁଭ ସମୟ ମଧ୍ୟ ସେ ଅନୁସାରେ ବିଭିନ୍ନତା ଦେଖାଯାଉଛି ସେଥିରେ। ତେଣୁ ଆମେ ସମସ୍ତେ ବିଭ୍ରାନ୍ତିକର ପରିସ୍ଥିତିରେ ରହିଛୁ। ଏଠି ଆମର ହିନ୍ଦୁ ଧର୍ମରେ ଯେଉଁ ବିଶ୍ୱାସ, ଜ୍ୟୋତିଷମାନଙ୍କ ଉପରେ ବିଶ୍ୱାସ, ସେ ବିଶ୍ୱାସ ଚାଲିଯାଉଛି। ଜଣାପଡ଼ୁଛି ଯେ ଏ ପଞ୍ଜିକାକୁ ନେଇ ବ୍ୟବସାୟୀକରଣ କରାଯାଇଛି। ମୁକ୍ତିମଣ୍ଡପ ପଣ୍ଡିତ ସଭା ଆଦି ଆମର ଶଙ୍କରାଚାର୍ଯ୍ୟ ଯେଉଁ ଦେଲେ ମତ ଦେଲେ ଯେ ସବୁ ପାଞ୍ଜିରେ ତଥ୍ୟ ସମାନ ରହୁ ବୋଲି, ତାକୁ ମଧ୍ୟ ଗ୍ରହଣ କଲେ ନାହିଁ। ମୁକ୍ତିମଣ୍ଡପ ପଞ୍ଚସଭା ବର୍ତ୍ତମାନ ବ୍ୟବସାୟରେ ମଧ୍ୟ ଲିପ୍ତ ଅଛି ବୋଲି ଆମେ ଅନୁମାନ କରୁଛୁ। ତାଙ୍କର କୌଣସି ଏଥିରେ ପାଞ୍ଜି କିପରି ସଂଶୋଧିତ ଭାବରେ ପ୍ରକାଶ ପାଇବ, ଠିକ୍ ଭାବରେ ଲୋକମାନେ ତଥ୍ୟ ପାଇବେ, ସେ ବିଷୟରେ ତାଙ୍କର ନାହିଁ। ଗଣନାକୁ ଗୁରୁତ୍ୱ ନ ଦେଇ ସେମାନେ ବ୍ୟବସାୟକୁ ବୋଧେ ଗୁରୁତ୍ୱ ଦେଉଛନ୍ତି।
ଦେଖନ୍ତୁ, ମୁକ୍ତିମଣ୍ଡପ ପଞ୍ଚ ସାର୍ଟିଫିକେଟ୍ ଦିଆଯାଉଛି, କିନ୍ତୁ ତାର ମେଳକ ଉପରେ ଗୁରୁତ୍ୱ ଦିଅନ୍ତୁ। ଆମ ସହିତ ଜ୍ୟୋତିର୍ବିଦ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ? ଆମେ ଦେଖୁଛେ ରାହୁ ଚଳନ ହଉ ବା ସୂର୍ଯ୍ୟୋଦୟ ହଉ, ସବୁର ପାଞ୍ଜିରେ ବିଭିନ୍ନ ତଥ୍ୟ କାହିଁକି ରହୁଛି? ଗଣନା ତ ଗୋଟିଏ ପ୍ରକାର ହେବା କଥା, କ'ଣ ଅସୁବିଧା ରହୁଛି ଆ ଦେହରେ?
ମୁଁ ଦେବୀ ପ୍ରସାଦ ମିଶ୍ର କହିବାକୁ ଚାହୁଁଛି ଯେ ବଜାରରେ ମିଳୁଥିବା ବିଭିନ୍ନ ପଞ୍ଜିକାରେ ତିଥି, ନକ୍ଷତ୍ର, ଯୋଗ, କରଣ, ଗ୍ରହ ଚଳନ, ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ଇତ୍ୟାଦିର କୌଣସି ତାଳମେଳ ରହୁନାହିଁ। ସମସ୍ତେ ଯଦି ସାମନ୍ତ ଚନ୍ଦ୍ରଶେଖରଙ୍କର ସିଦ୍ଧାନ୍ତ ଏବଂ ବୀଜ ସଂସ୍କାରକୁ ନେଇ ଗଣିତ କରୁଛନ୍ତି, ତାହେଲେ ବିଭିନ୍ନ ପଞ୍ଜିକାରେ ଗାଣିତିକ ବିଭେଦ ଦେଖିବାକୁ କାହିଁକି ମିଳୁଛି? ତେଣୁ ଏଥିରୁ ଜଣାଯାଉଛି ଯେ ସେମାନଙ୍କର ଗଣନାରେ ପ୍ରଚୁର ତ୍ରୁଟି ପରିଲକ୍ଷିତ ହେଉଛି। ତେଣୁ ଯାହାଫଳରେ କି ଜନସମାଜ ସଠିକ୍ ନିର୍ଣ୍ଣୟରେ ପହଞ୍ଚି ପାରୁନାହାନ୍ତି। ତେଣୁ ଗୋଟେ ଅନୁରୋଧ ଯେ ସମସ୍ତେ ଗୋଟିଏ ପାଞ୍ଜିକି ଅନୁସରଣ କରନ୍ତୁ, ଯେଉଁଥିରେ କି ପ୍ରକୃତ ତଥ୍ୟ ସନ୍ନିବେଶିତ ହେଇଥିବ।
ସେ ଗୋଟିଏ ପାଞ୍ଜି ଆମେ କେମିତି ପାଇବା? ଯେ
ସେ ଗୋଟିକ ପାଞ୍ଜି ପାଇଁ ହୁଏତ ମୁକ୍ତିମଣ୍ଡପ ପଣ୍ଡିତ ସଭା ନିଜେ ସେ ବହିଟି ପ୍ରକାଶନ କରୁ, କିମ୍ବା ସମସ୍ତ ଗାଣିତିକ ଜ୍ୟୋତିଷମାନଙ୍କୁ ନେଇକରି ଗୋଟେ ପଞ୍ଜିକା ସ୍ୱତନ୍ତ୍ର ଭାବେ ପ୍ରକାଶ କରାଯାଉ। ଆଉ ଏମିତି ବିଭ୍ରାନ୍ତିକର ଭାବରେ ସମସ୍ତଙ୍କୁ ସ୍ୱୀକୃତି ପତ୍ର ଦିଆ ନଯାଉ।
ଦେଖନ୍ତୁ, ଗୋଟିଏ ପଞ୍ଜିକା ପ୍ରକାଶ କରାଯାଉ ତ କ'ଣ କହିବେ? ଯେଉଁଭଳି ଭାବରେ କହିଲେ ଜ୍ୟୋତିର୍ବିଦ ମଧ୍ୟ କହିଲେ ଗୋଟିଏ ପଞ୍ଜିକା ପ୍ରକାଶ, କିନ୍ତୁ ବାସ୍ତବ ପକ୍ଷେ ଯେଉଁ ପଞ୍ଜିକା ସମୀକ୍ଷକ ହୁଅନ୍ତୁ ବା ଗଣନାକାରୀ ହୁଅନ୍ତୁ, ସଠିକ ଭାବେ ଲେଖୁଛନ୍ତି ନା କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ସମସ୍ତ ପଞ୍ଜିକାକାର କହୁଛନ୍ତି ଆମେ ସିଦ୍ଧାନ୍ତ ଦର୍ପଣ ଅନୁଯାୟୀ ଗଣିତ, ସୂକ୍ଷ୍ମ ଗଣିତ ଶ୍ରୀମନ୍ଦିରରେ ପ୍ରଚଳିତ। କେବଳ ଶ୍ରୀମନ୍ଦିରରେ ପ୍ରଚଳିତ ଖଡ଼ିରତ୍ନ ନାଁ, ସାମନ୍ତଙ୍କ ନାଁ ନେଇକରି କେବଳ ପଞ୍ଜିକାକୁ ଲୋକଙ୍କୁ ବିଭ୍ରାନ୍ତ କରାଯାଉଛି। ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି। ସାମନ୍ତ ଚନ୍ଦ୍ରଶେଖରଙ୍କର ଦେହାନ୍ତ ହୋଇଥିଲା ଜ୍ୟେଷ୍ଠ ମଳ କୃଷ୍ଣ ତ୍ରୟୋଦଶୀ ଦିନ। ତେଣୁ ଆମର ସାଧାରଣତଃ ଯେଉଁ ବର୍ଷ ମଳ ମାସ ନ ପଡ଼େ, ଆଷାଢ଼ ମାସରେ ଶ୍ରାଦ୍ଧ ପାଳନ ହୁଏ, କିନ୍ତୁ ଏ ବର୍ଷ ତ ଜ୍ୟେଷ୍ଠ ମାଳ ମାସ ପଡ଼ିଥିଲା। ମୁକ୍ତିମଣ୍ଡପ ପଣ୍ଡିତ ସ୍ୱୀକୃତ ପଞ୍ଜିକାରେ ମଧ୍ୟ ଶ୍ରାଦ୍ଧ ଦିବସ ଆଷାଢ଼ ମାସ ନିର୍ଣ୍ଣୟ ହେଇଛି। ତେଣୁ ଯେଉଁମାନେ ସାମନ୍ତ ଚନ୍ଦ୍ରଶେଖର ମୃତ୍ୟୁତିଥି ଯେଉଁମାନେ ନିର୍ଣ୍ଣୟ କରିପାରୁନାହାନ୍ତି ବା ଠିକ୍ ଭାବେ ଦେଇପାରୁନାହାନ୍ତି, ସେମାନେ ସାମନ୍ତଙ୍କ ସିଦ୍ଧାନ୍ତ ଦର୍ପଣ ପ୍ରତି କେତେ ଅନୁରକ୍ତ, ତାକୁ କେମିତି ଫଲୋ କରିଛନ୍ତି, ତାକୁ କେମିତି ନିର୍ଣ୍ଣୟ କରିଛନ୍ତି ସେ ସିଦ୍ଧାନ୍ତ ଦର୍ପଣ ଅନୁଯାୟୀ ବେଶ ଅନୁମେୟ ଯେ ସାମନ୍ତଙ୍କ ମୃତ୍ୟୁ ତିଥି ମଧ୍ୟ ନିର୍ଣ୍ଣୟ କରିପାରୁନାହାନ୍ତି।
ଅନ୍ୟପଟେ ମେଘନାଥ ଶାହ କଥା କହୁଥିଲେ ମଧ୍ୟ, ଯେ ମେଘନାଥ ଶାହ ଗୋଟେ
ଅକ୍ଷୟ, ଜ୍ୟୋତିର୍ବିଦ ନକଲି କ୍ୟାଲେଣ୍ଡର ଛାପିବା ସହ ଯାହା ଦାବି କରିଛନ୍ତି କି ସେ ମୁକ୍ତି ମଣ୍ଡପର ସଦସ୍ୟ ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଆପଣ କହୁଥିଲେ ଏବଂ ଯାହା ବର୍ତ୍ତମାନ ପ୍ରତିକ୍ରିୟା ଆସୁଥିଲା କି ସେ ମୁକ୍ତିମଣ୍ଡପର ସଦସ୍ୟ ନୁହେଁ ବୋଲି, ତ ଅନେକ ବିଭ୍ରାନ୍ତି ବର୍ତ୍ତମାନ ସୃଷ୍ଟି ହୋଇଛି ଏବଂ ଏନେଇ ଜ୍ୟୋତିର୍ବିଦଙ୍କ ବିରୋଧରେ ସିଂହଦ୍ୱାର ଥାନାରେ ପଞ୍ଜିକାର ସମୀକ୍ଷକ ହରିଶଙ୍କର ମିଶ୍ର ଏତଲା ବି ଦେଇଛନ୍ତି ଏବଂ ଏହି ନକଲି କ୍ୟାଲେଣ୍ଡର ଛାପିଥିବା ଜ୍ୟୋତିର୍ବିଦଙ୍କୁ ଖୁବ୍ ଶୀଘ୍ର ଗିରଫ କରିବା ପାଇଁ କମିଟି ମଧ୍ୟ ଦାବି କରିଛି।
ଆମର ଦେଖନ୍ତୁ ଏମିତି ଯେତେବେଳେ।
ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ପୁରୀରୁ ସିଧାସଳଖ ଆମକୁ ଏନେଇ ଅଧିକ ଆଲୋଚନା ଏବଂ କ'ଣ ପ୍ରତିକ୍ରିୟା ଥିଲା ସେମାନଙ୍କର, ଏନେଇ ପ୍ରତିକ୍ରିୟା ମଧ୍ୟ ଶୁଣାଉଥିଲେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସବିଶେଷ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ସମ୍ବଲପୁର ମହାନଗର 12 ନମ୍ବର ୱାର୍ଡରେ ରହିଛି ହୀରାକୁଦର ମହମ୍ମଦପୁର ଗାଁ। ମହମ୍ମଦପୁର ଗାଁ ମହାନଗର ନିଗମରେ ଥାଇ ସୁଦ୍ଧା ପାନୀୟ ଜଳ ସମସ୍ୟା ଲାଗି ରହିଛି। ଗାଁରେ ରହିଛି ଦୁଇଟି ନଳକୂପ, କିନ୍ତୁ କେତେବେଳେ ଅଚଳ ହୋଇପଡୁଛି ତ ଆଉ କେତେବେଳେ ନଳକୂପରୁ ଅଳ୍ପ ପାଣି ବାହାରୁଛି, ଯାହା ଲୋକଙ୍କୁ ନିଅଣ୍ଟ ହେଉଛି। ପାଇପ୍ ଯୋଗେ ପାଣି ଦେବାକୁ ଦୀର୍ଘ ବର୍ଷ ହେଲା ଦାବି କରାଯାଇଛି, ହେଲେ ସେମାନଙ୍କର ଦାବି ପ୍ରତି କେହି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ସିଧାସଳଖ ଯିବା, ମହମ୍ମଦପୁର ଗାଁରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, କଣ ଲୋକମାନଙ୍କର ଅଞ୍ଚଳବାସୀଙ୍କର ସମସ୍ୟା ରହିଛି, କେତେ ବର୍ଷ ଧରି ଏହି ସମସ୍ୟା ଲାଗି ରହିଛି ଏବଂ ଏନେଇ ପ୍ରଶାସନିକ ତରଫରୁ କାହିଁକି ତତ୍ପରତା ପ୍ରକାଶ ପାଉନାହିଁ? ତ୍ରିବିକ୍ରମ।
ସ୍ନିଗ୍ଧା, ଦେଖନ୍ତୁ, ଆମେ ଅଛୁ ମହମ୍ମଦପୁର ଗାଁରେ। ମହମ୍ମଦପୁର ଏକ ବଡ଼ ରାଜସ୍ୱ ଗ୍ରାମ ଥିଲା ଯେତେବେଳେ ଗ୍ରାମ ପଞ୍ଚାୟତ ଅଧୀନରେ ଥିଲା, କିନ୍ତୁ ଏବେ ମହାନଗରରେ ଏ ମିଶ୍ରଣ ହେବା ପରେ ମହାନଗରରେ ପରିଣତ ହୋଇଛି ଏବଂ ମହାନଗର ଅଞ୍ଚଳରେ ମଧ୍ୟ ଆସୁଛି। କିନ୍ତୁ ଗାଁର ସବୁଠୁ ବଡ଼ ସମସ୍ୟା ହେଉଛି ପାନୀୟ ଜଳ ସମସ୍ୟା। ହୀରାକୁଦ ଡ୍ୟାମ୍ ତଳରେ ରହିଛି, କିନ୍ତୁ ପାଣି ଟିକେ ପାଇଁ ଡହଳ ବିକଳ ହେଉଛନ୍ତି ସ୍ଥାନୀୟ ଲୋକେ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ମହିଳାମାନେ ପାଣି ପାଇଁ କେତେ ସମସ୍ୟାଗ୍ରସ୍ତ ହେଉଛନ୍ତି। ପ୍ରତିଦିନ ପାଣି ପାଇଁ ସେମାନେ ଯେଉଁ ନଳକୂଅ ବି ଅଛି, ନଳକୂଅ ଗୁଡ଼ିକ ଠିକ୍ ଭାବରେ ଚାଲୁନାହିଁ, ଅଧିକାଂଶ ସମୟରେ ଅଚଳ ରହୁଛି ଏବଂ ସେମାନେ ବେଳେବେଳେ ଗାଧୋଇବା ପାଇଁ ଡ୍ୟାମ୍କୁ ମଧ୍ୟ ଯାଉଛନ୍ତି। ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି ଯେ ନିକଟବର୍ତ୍ତୀ ଅଞ୍ଚଳରେ ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯାଉଛି, କିନ୍ତୁ ମହାନଗର ହେଲା ପରେ ମଧ୍ୟ ମହମ୍ମଦପୁର ଗାଁରେ ନା ପାଇପ୍ ପଡ଼ିଛି ନା ପାଣି ମିଳୁଛି। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା। କାଣା ତମର ପାଣିର ଅସୁବିଧା, କେନ୍ତା କାଣା ଅସୁବିଧା?
ଆମର୍ ଖାଇବାର୍ ଲାଗି ପାନି ନାଇଁ, ଗାଧବାର୍ ଲାଗି ପାନି ନାଇଁ। ଆଜି ଚାଲୁଛେ କେନାଲ, କାଲି ବନ୍ଦ ହେଇଯିବା କେନାଲ। ବହୁତ ଅସୁବିଧା ହଉଛୁ, ଖାଇବାର୍ ପାନି ଅସୁବିଧା ହଉଛୁ, ଗାଧବାର୍ ପାନି ଅସୁବିଧା ହଉଛୁ। ତାପରେ ଆମର୍ ଗାଁରେ ଲାଟ୍ରିନ୍ ନାଇଁ, ତାପରେ ଅଙ୍ଗନବାଡ଼ି ନାଇଁ, ବହୁତ ଅସୁବିଧା ଚାଲିଛେ। ତାପରେ ଗଲି କୁନ୍ଦି ରାସ୍ତାରେ ଆମର୍ ବିଲକୁଲ ରୋଡ଼ ନାଇଁ। ଯାହାକେ କହିଲେ କହୁଛନ୍ ଯେ ନାଇଁ ହେବା, ଆଜି ହେବା, କାଲି ହେବା। ଯେନ୍ ନେତା ମନ୍ତ୍ରୀ ଆସିଲେ ବି କହୁଛନ୍ ଆଜି ହେବା, କାଲି ହେବା, କିନ୍ତୁ ଆଜି ତଲକ ନୁହେଁ। ଗାଧବାର୍ ପାନି ବି ନାଇଁ। ଆମର୍ ବନ୍ଦ ପାଟି ହେଇଗଲାନ। କଲେକ୍ଟର ସାର୍ ଆସିଥିଲେ, କଲେକ୍ଟର ସାର୍କୁ ବି ଦେଖେଇଥିଲୁ ଆମେ, କିନ୍ତୁ ଆଜି ତଲକ ତାର କିଛି ନାଇଁ ହେଇପାରିଲା।
କୌଣସି ପ୍ରକାର ସମାଧାନ ହେଉନି?
ହଁ, କୌଣସି ପ୍ରକାର କିଛି ସମାଧାନ କରବାର୍ ନାଇଁ, ଆର୍ ଆମର୍ କଥା ତ ଶୁଣବାର୍ ନାଇଁ ବିଲକୁଲ। ଯେନ୍ଟା କହିଲେ ବି, ଯେନ୍ କମ୍ପ୍ଲେନ୍ କଲେ ବି, ଯେନ୍ ସରକାର ଆଇଲେ ବି କିଏ କରବାର୍ ନାଇଁ। ଆମର୍ ମହମ୍ମଦପୁର ସଦାବେଲେ ଆବର୍ଜନା ଥି ପଡ଼ିଛି।
ମହମ୍ମଦପୁର ମୁଖ୍ୟତଃ ପ୍ରଥମେ ରହିଥିଲା ଆପଣଙ୍କର ଗ୍ରାମ ପଞ୍ଚାୟତ ଅଧୀନରେ ଥିଲା ଏବଂ ଏବେ ମହାନଗରରେ ଯେଉଁ ମିଶ୍ରଣ ହେଲା, ମହାନଗରରେ ମିଶିଛି। କେତେ ଜନସଂଖ୍ୟା ଅଛନ୍ତି ଆଉ କ'ଣ ଏତେ ପାଣି ପାଇଁ କ'ଣ ଏତେ ସମସ୍ୟା?
ଆଜ୍ଞା, 5000 ଲୋକରୁ ଉର୍ଦ୍ଧ୍ୱ ପଛେ ହେବେ, କମ୍ ନାହିଁ, ଲେକିନ୍ ପାଣି ଲାଗି ସବୁବେଳେ ସମସ୍ୟା ଆମର ଲାଗି ରହିଛେ। ଗାଧି ଗଲେ ଯାଉଛନ୍ 5 କିଲୋମିଟର ନଦୀ ଭିତରକେ। କମ୍ପାନୀ ହିଣ୍ଡାଲକୋ ପାଣି ଛେକି ଦଉଛେ, ସବୁବେଳେ ନେଇଯାଉଛେ, ସବୁବେଳେ ବନ୍ଦ ହଉଛେ ପାଣି। ଯେତେବେଳେ ସବୁ ଛେକିକିରି ସେ ନେଉଛେ, ଏନ୍ତା ସେ ପଟା ପକେଇକିରି ଛେକିନିକିରି ନେଇଯାଉଛେ। ଗାଧବାର୍ ଲାଗି ଅସୁବିଧା ହଉଛନ୍ ଗାଁ ଯାକର ଲୋକ। 5 କିଲୋମିଟର ଚାଲିକିରି ନଦୀ ଭିତରକେ ମା ବହେନ ମାନେ ଯାଉଛନ୍, କେତେବେଳେ କେନ୍ ଅସୁବିଧା ବି ଘଟୁଛେ। ତେର ବାଦରେ ପାଣି ପିଇବାର୍ ଲାଗି ଗାଁରେ କାହିଁ ନାଇଁନ, ଗୁଟେ ବୋରିଂ ଚାଲୁଛେ, ସେ ଗୁଟେ ବୋରିଂରେ ସବେ ଲାଇନ୍ ଲାଗୁଛୁ। ଗାଧବାର୍ ଲାଗି ୱାଟର ସପ୍ଲାଇ ସବୁଆଡ଼େ ପାଇପ୍ ପଡ଼ଲାନ, ମହମ୍ମଦପୁରରେ ଆଜି ତକ୍ ପଡ଼ବାର୍ ନାହିଁ। ଏନ୍ତା ତାର୍ମାନେ ସମସ୍ୟା ବହୁତ ଲାଗି ରହିଛେ। ପଶୁ ଚିକିତ୍ସା କେନ୍ଦ୍ର ଗୁଟେ ହଉଥିଲା, ସେଥିରେ କଣ୍ଟ୍ରାକ୍ଟର ପଇସା ଖାଇକିରି ପଲେଇଗଲା, ସେ ଅଧୁରା ହେଇ ପଡ଼ିଛେ। ଅଙ୍ଗନବାଡ଼ି ଆଜ ତକ୍ ଆମେ ଚାରିଥର ଜାଗା ଦେଖାଲୁନ, ସେ ଅଙ୍ଗନବାଡ଼ି ବି ତିଆରି ନାଇଁ ହେଇପାରବାର୍। କଲେକ୍ଟର ମହାଶୟ ଆଉ ଆମର କମିଶନର ଆଜ୍ଞା ସବୁ ଆସିକିରି ଚେକିଂ କରିଥିଲେ, ତାକୁ ଅବଜେକ୍ସନ୍ ମାନେ ବତେଇଦେଲୁ ଯେ ଖାଲି ଗୋଟେ କମ୍ୟୁନିଟି ସେଣ୍ଟରଟେ ବନେଇ ଦେଇଛନ୍, ଆଉ ଆମର ଆଡ଼େ କେହି ଦୃଷ୍ଟି ପକାବାର୍ ନାହିଁ। ଆମେ ହିଣ୍ଡାଲକୋ ପାଖେ ବି ରହିଲୁ, ହୀରାକୁଦ ପାଖେ ବି ରହିଲୁ, ଇଆଡ଼େ ଗଣମୁଡ଼ା ପଞ୍ଚାୟତରେ ବି ଥିଲୁ, ମହାନଗର ପାଖେ ବି ରହୁଛୁ, ଲେକିନ୍ ଆମକୁ ସେ ବର୍ଡ଼ର ଭଳିଆ ଆଜ୍ଞା କେହି ଆଉ ନାଇଁ ଦେଖବାର୍ ଆମର ଅଞ୍ଚଳକେ।
ମାନେ ଆପଣଙ୍କୁ ଗୋଟେ କ'ଣ ମହାନଗର ଭିତରେ ରହିଲେ ଯେଉଁ ସୁବିଧା ମିଳିବା କଥା ସେ ମିଳିପାରୁନାହିଁ?
ନାଇଁ, ବିଲକୁଲ ନାଇଁ ମିଲବାର ଆଜ୍ଞା। ମହାନଗର ଭିତରେ ରହିବାର କଥା ଯେନ୍ଟା ହେଲା, ପହିଲା ହେଲା ୱାଟର ସପ୍ଲାଏ, ତାପରେ ସବୁଆଡ଼େ ଲାଟ୍ରିନ୍ ବାଥରୁମ୍ ହେବାର କଥା। ଏସବୁ କେନ୍ସି ଜିନିଷ ଆମକୁ ନାଇଁ ମିଲବାର। ଘର ଦ୍ୱାର ବି ଯେନ୍ ଆବାସ ଯୋଜନା ହଉଛି, ସେସବୁ ଜିନିଷ ବି ଆମେ ନାଇଁ ପାଇପାରବାର୍।
ଆଉ କାଣା କାଣା ଅସୁବିଧା ହେଉଛି ବଡ଼ି?
ହଁ, ପାଏନ୍ ବନ୍ଦ ହେଇଗଲେ କାହି ଡୁମରି ପାହାଡ଼ ଚଢ଼ି ନାଇଁ ପାରୁଛୁଁ। ବୁଢ଼ା ବୁଢ଼ୀ ହେଲେ ବଡ଼ା ଅସୁବିଧା ହଉଛି। ପାଏନ୍ ଟିକେ ବି ନାଇଁ ମିଲୁଛେ ଗାଁ ଥି। ଲାଟ୍ରିନ୍ ନାଇଁ, ବାଥରୁମ୍ ନାଇଁ, ଘର ଦ୍ୱାର କିଛି ନାଇଁ। ଗୁଟେ ନଲକୁଆଁ ଥି କାଣା ଚଲମା? ଝଗଡ଼ା ପାତି ହଉଛୁଁ, ସବୁ ଅସୁବିଧା ହେବାକେ ପଡୁଛି ଆମକୁ।
ଏତେ ବଡ଼ ଗାଁ ଏ, କିନ୍ତୁ ବଡ଼ି ତମର ଜାନବାର ଦିନୁ ପାଣିର ମୁଖ୍ୟତଃ ଯାହା ସମସ୍ୟା ରହିଛି, ଆପଣ ୱାର୍ଡ ମେମ୍ବର ଥିଲେ ଆଗରୁ, ଗ୍ରାମ ପଞ୍ଚାୟତ ଯେତେବେଳେ ଥିଲା, ଏବେ ମହାନଗର ହେଲା ପରେ କାଣା ଆଶା ରଖିଥିଲେ?
ଆଜ୍ଞା, ସେ ଟାଇମ୍ରେ ଆମେ ଦୁଇଟା ମାଠିଆ ଦଉଥିଲୁ। ଇ ଆମର ଇ ମହମ୍ମଦପୁର ଗାଁ ମଝିରେ ଦୁଇଟା ମଠିଆ ଦଉଥିଲୁ। ଇ ରାସ୍ତାଟା ଆମର କାହିଁ ବୁଢ଼ା କଣ୍ଟାରୁ ଲାଗି ରହିଛି ହୀରାକୁଦ ପର୍ଯ୍ୟନ୍ତ। ଯେ ପାଣି ପିଇବା ପାଇଁ ଗ୍ଲାସ୍ ଦିଆ ହେଉଥିଲା, ପ୍ଲସ୍ ଆପଣଙ୍କର ମାଠିଆ ଦିଆ ହେଉଥିଲା, ଇନେ ପାଣି ଛତ୍ର ହେଉଥିଲା, ବୁଝିଲେ।
କିଛି ନାହିଁ ଏବେ
ଏବେ କିଛି ନାହିଁ। ମହାନଗର ହେଲା ଦିନୁ ପାଣି ଛତ୍ର ଟିକେ ବି ନାହିଁ।
ପାଣି ମିଳୁନି। ମୁଖ୍ୟତଃ ପାଣି ପାଇଁ ଆପଣ ହୀରାକୁଦ ଡ୍ୟାମ୍ ତଳେ ଅଛନ୍, ଉପରେ ପାଣି ଏତେ, କିନ୍ତୁ ପିଇବା ପାଇଁ ପାଣି ଟିକେ ନାହିଁ।
ହଁ, ପିଇବା ପାଣି କେଉଁ ଆଜ୍ଞା? ୱାଟର ସପ୍ଲାଏ ବି ଦେବାର୍ ନାଇଁ। ହେଁ, ମାନବରେ ମିଶିଲୁ ହେବା ବୋଲି ଆଶା କରିଥିଲୁ ସବୁ। ହେଁ, ମାନବରେ ମିଶିକି କେନ୍ସି ଜିନିଷ୍ ହେଇପାରବାର୍ ନାଇଁ ଆମର୍ ଗାଁରେ। ହେଁ, ବନ୍ଧଟା ସଫା କରବାର୍ ଲାଗି କୁହାହେଲା, କଲେକ୍ଟର ଆଜ୍ଞା ଦେଖିଲେ, କମିଶନର ଆଜ୍ଞା ଚେକ୍ କଲେ। ହେଁ, ଖାଲି ଗୋଟେ କମ୍ୟୁନିଟି ସେଣ୍ଟରଟେ ବନେଇଦେଲେ ଆଉ ବନ୍ଧଟା ମାନେ ହେଇ କଣ୍ଟା ପକେଇ ଦେଇଛନ୍। ହେଁ, କେନ୍ସି ଗଲି କନ୍ଦି କାମ ଫେନ୍ ହେଇପାରବାର୍ ନି, କେନ୍ସି ଆବାସ ଯୋଜନା ହେଇପାରବାର୍ ନାଇଁ ଆଜ୍ଞା। ହେଁ, ସେ ଅଙ୍ଗନବାଡ଼ି ସେଣ୍ଟର ପାଇଁ ନାଇଁ ହେଇପାରବାର୍, ସେଟା କ୍ଲବ୍ ଘରେ ଗୋଟେ ପଢ଼ା ହଉଛି ସେ ପୁରା।
ପୋଖରୀ ମାନେ ପୋଖରୀ ପୁନର୍ନିର୍ମାଣ ପାଇଁ ବାବା କାଣା କହିବି କହୁଥିଲ ତୁମେ ଯେ ଆଗ ଭଲ ଥିଲ, ଏଛେନ୍ ନାଇଁ ନା ଭଲ ବୋଲି?
ହଁ, ପୋଖରୀ।
ମୋତେ ଟିକେ କହିନି ଆସେ ଆଜ୍ଞା। ଆମର୍ କଣ୍ଟାଟା ସଫା ହଉ କେନ୍ସି ପ୍ରକାରେ। ଦେଖ, ଗଳି କନ୍ଦି ସବୁ ମଇଳା ରହିଯାଉଛି। ଆମର୍ ଘର ନେଇ, ଲାଟ୍ରିନ୍ ବାଥରୁମ୍ ନେଇ, ଏସବୁ କିଛି ନାହିଁ ଆଜ୍ଞା।
ନାହିଁ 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 ନାହିଁରେ ରହିଛି ମହମ୍ମଦପୁର। ମହମ୍ମଦପୁରରେ ନାହିଁ ନାହିଁ, କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ ଆପଣଙ୍କୁ ମିଳୁନାହିଁ। ମହିଳାମାନେ ଅଧିକ ଆଉ କିଛି କହିବେ? କାଣା କାଣା ଦାବି କରୁଛନ୍?
ଆଜ୍ଞା, ରୋଡ଼ଟା ଭଲ୍ ହଉ, ପାଏନ୍ର ସୁବିଧା ହଉ, ଲାଟ୍ରିନ୍ ବାଥରୁମ୍ ହଉ, ଛୁଆମାନେ ଝାଡ଼ା ଫାଡ଼ା ଯିବାର୍ ଲାଗି ଆମେ ସମସ୍ତେ ବହୁତ ଅସୁବିଧା ହଉଛୁଁ। ଅଙ୍ଗନବାଡ଼ି ବି ଛୁଆମାନେ ପଢ଼ବାର୍ ଲାଗି ଗଛ ତଲେ ପଢ଼ୁଛନ୍, ବର୍ଷା ହେଲେ ଛୁଟି କରିଦଉଛୁଁ ଆଜ୍ଞା। ସେଥିର୍ଲାଗି ବହୁତ ଅସୁବିଧା ହଉଛୁଁ ଆମେ। ଏଠାନିକେ କାହିଁ 5 କିଲୋମିଟର ଯିବାର୍ ଲାଗି ପଡୁଛେ ଯେତେବେଲେ କେନାଲ ବନ୍ଦ ହେଇଯାଉଛେ ଗାଧି ଯିବାର୍ ଲାଗି। ବୁଢ଼ା ବୁଢ଼ୀ ବି ଯାଇ ନାଇଁ ପାରବାର୍।
ଖରାଦିନେ ବେଶୀ ସମସ୍ୟା ହେଉଛି ଦେଖାଯାଉଛି, ଖରାଦିନେ ବେଶୀ ସମସ୍ୟା।
ହଁ ଆଜ୍ଞା, ଯେନ୍ ଖରାଦିନେ ଆଜ୍ଞା ଯେନ୍ ଅସୁବିଧା ହଉଛି, ଆଉଟ୍ ଲୋକମାନେ ବି ଆଉଛନ୍, ମଦ ପାଣି ପିଇକିରି ଗଧା ଗୁଧି କରୁଛନ୍। ଆମର ଲେଡ଼ିଜ୍ ମାନଙ୍କୁ ଗାଧବାର୍ ଲାଗି ଅସୁବିଧା ହଉଛି। ଯେନ୍ ପାଣି ଟିକେ ଯୋଉଛେ ସେଟା ଇଣ୍ଡଲ ବି ସବୁଆଡ଼େ।
ଧନ୍ୟବାଦ ତ୍ରିବିକ୍ରମ, ଆପଣ ଏଭଳି ଏକ ସମସ୍ୟା, ମହମ୍ମଦପୁରବାସୀଙ୍କର ଏଭଳି ଏକ ସମସ୍ୟାକୁ ସାମ୍ନାକୁ ଆଣିଲେ। ମହାନଗର ନିଗମ ଅଧୀନରେ ଆସିକି ମଧ୍ୟ ଦୁଇଟି ନଳକୂପ ଗ୍ରାମରେ ରହିଛି, କିନ୍ତୁ ସେଥିରୁ ଗୋଟିଏ ଅଚଳ ହୋଇଯାଇଛି ଏବଂ ଗୋଟିଏ ଯେଉଁ ପାଣି ଆସୁଛି ତାହା ନିଅଣ୍ଟ ହେଉଛି ଲୋକମାନଙ୍କ ପାଇଁ। ଏବଂ ଲୋକମାନେ ବର୍ତ୍ତମାନ ଯାହା ଦାବି କରୁଥିଲେ, ଯାହା ସେମାନଙ୍କର ଅଭିଯୋଗ ଥିଲେ ଯେ ପାଇପ୍ ଯୋଗେ ସେମାନଙ୍କୁ ପାଣି ଯୋଗାଇବା ପାଇଁ ସେମାନେ ବର୍ତ୍ତମାନ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ସମସ୍ତ ରହିଛି, ଆମେ ତ କହିବୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।